ପ୍ରଥମ ଅପସନ୍ ଆପଣମାନଙ୍କ ସାମ୍ନାରେ ଆରକ୍ତ, ସେକେଣ୍ଡ ଅପସନ୍ ଆସକ୍ତ, ଥାର୍ଡ଼ ଅପସନ୍ ବିରକ୍ତ, ଆଉ ଗୋଟେ ଅଛି ଆପଣଙ୍କର ଅନୁରାଗ। ତ ଅନୁରକ୍ତରେ ପଚାରିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଅନୁରକ୍ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି। ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆମେ କହିପାରିବା ବିରକ୍ତ ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ବିରକ୍ତ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ବିହଙ୍ଗର ପ୍ରତିଶବ୍ଦ। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଆମର ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, କହି ରଖିବି ପ୍ରତିଶବ୍ଦ ଗୁଡ଼ାକୁ ଡେଲି ଦୁଇ ଦୁଇଟି ଘୋଷ, ନିହାତି ଭାବରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ତେଣୁ ବିହଙ୍ଗର ପ୍ରତିଶବ୍ଦ ନୁହେଁ ପଚାରିଛି। ପ୍ରଥମ ଅପସନ୍ ହେଉଛି ଭୂପ, ସେକେଣ୍ଡ ଅପସନ୍ ଦେଇଛି ଖେଚର, ଥାର୍ଡ଼ ଅପସନ୍ ଦେଇଛି ଆମର ଦ୍ୱିଜ, ଫୋର୍ଥ ଅପସନ୍ ଦେଇଛି ଆପଣଙ୍କର ଖଗ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ଭୂପ, ଖେଚର, ଦ୍ୱିଜ, ଆଉ ଗୋଟେ ଅଛି ଆପଣଙ୍କର ଖଗ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଭୂପ। ଭୂପ ଆପଣଙ୍କର ବିହଙ୍ଗର ପ୍ରତିଶବ୍ଦ ନୁହେଁ। ବାକି ଯେଉଁ ଖେଚର, ଦ୍ୱିଜ, ଆଉ ଗୋଟେ ହେଉଛି ଆପଣଙ୍କର ଖଗ, ତ ଇଏ ଗୁଡ଼ାକ ହେଉଛି ଆପଣଙ୍କର କ'ଣ ଗୋଟେ ଗୋଟେ କ'ଣ ବିହଙ୍ଗର ପ୍ରତିଶବ୍ଦ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ଗୋପୀନାଥ ମହାନ୍ତି ଲେଖା ଓ ଲେଖକ, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ ଯେ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି ବିନା ଅପସନ୍ରେ ବି କିଛି ପିଲା ୟାର ଆନ୍ସର୍ କହିଦେଇପାରିବେ, କାରଣ ରେଗୁଲାର ବେସିସ୍ରେ ସେମାନେ ପଢ଼ୁଛନ୍ତି। ତ ପ୍ରଥମ ଅପସନ୍ ଅଛି ଆପଣଙ୍କର ପରଜା ପାଇଁ ପାଇଥିଲେ, ନା ଅମୃତର ସନ୍ତାନ ପାଇଁ ପାଇଥିଲେ, ନା ଆପଣଙ୍କର ମାଟି ମଟାଳ ପାଇଁ ପାଇଥିଲେ, ନା ଆପଣଙ୍କର ହରିଜନ ପାଇଁ ପାଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ ଯେ ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। କ'ଣ ହେବ କରେକ୍ଟ ଆନ୍ସର୍? ମାଟି ମଟାଳ। ମାଟି ମଟାଳ ପାଇଁ ପାଇଥିଲେ ବହୁତ ସାରା ପିଲା କହୁଛନ୍ତି। ଅମୃତର ସନ୍ତାନ ପାଇଁ ସେ ପାଇଥିଲେ, ମାଟି ମଟାଳ ପାଇଁ ନୁହେଁ, ଅମୃତର ସନ୍ତାନ ପାଇଁ ସେ ପାଇଥିଲେ ଆପଣଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର। ମନେ ରଖ, ଅମୃତର ସନ୍ତାନ, ବୁଝିଲା କି ନାହିଁ? ମାଟି ଓ ମଟାଳ ନୁହେଁ, ଠିକ୍ ଅଛି, ଅମୃତର ସନ୍ତାନ ହେବ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କେଉଁଟି ସମ ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ ପଚାରିଛି। ସମ ପର୍ଯ୍ୟାୟଭୁକ୍ତ ରୂଢ଼ି, ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାହେଇଛି? ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ଆପଣଙ୍କର କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ତ ଆମକୁ ଚାରିଟା ଅପସନ୍ ବର୍ତ୍ତମାନ ଦେଇଛି। ତ ବର୍ତ୍ତମାନ କହୁଛି କେଉଁଟା ଗୋଟେ ସମ ପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ। ତ ପ୍ରଥମ ଅପସନ୍ କାଠିକର ପାଠ, ନେକ୍ସଟ ହେଉଛି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ନେକ୍ସଟ ହେଉଛି ବୁଝ ଉପରେ ନଳିତା ବିଡ଼ା, ନେକ୍ସଟ ହେଉଛି ଖତ ଗଦାରେ ପଦ୍ମ। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଅପସନ୍ ନମ୍ବର ସି ଆମେ କହିପାରିବା। ଅପସନ୍ ନମ୍ବର ସିଟା ହେଉଛି ଅଲଗା, ଇଏ ହେଉଛି ଆପଣଙ୍କର ଗୋଟେ ତୁଳନାତ୍ମକ ରୂଢ଼ି ନୁହେଁ କି? ତେଣୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ତ ଇଏ ହେଉଛି ଆପଣଙ୍କର କ'ଣ? ଏଣ୍ଡୁଅ ପରି, ଏଣ୍ଡୁଅ ପରି ଆପଣଙ୍କର ମୁଣ୍ଡ ଟୁଙ୍ଗାରିବା। ତ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଇ ଅପସନ୍ ଅନୁସାରେ ଅପସନ୍ ନମ୍ବର ସି, କାରଣ ଓଡ଼ିଆ ଟିକେ ଟାଇପିଂ କରିବା, ବୁଝିପାରୁଛ କି ନାହିଁ? ଓଡ଼ିଆ ଟିକେ ଟାଇପିଂ କରିବା ସହଜ ନୁହେଁ, ତ ସେଥିପାଇଁ ଅପସନ୍ ଗୁଡ଼ାକ ଏପଟ ସେପଟ ହେଇଯାଇଛି, ଆପଣ ଆନ୍ସର୍ ବି ଦେଇପାରିବେ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ଆପଣଙ୍କର କ'ଣ ତୁଳନାତ୍ମକ ରୂଢ଼ି। ଠିକ୍ ଅଛି, ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ବିଶେଷ୍ୟ ପଦ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇଭଳିଆ ଗୋଟେ କନଫ୍ୟୁଜନ୍ ବାଲା କ୍ୱେଶ୍ଚନ୍ ନିହାତି ଆସିବ। ବିଶେଷ୍ୟ ପଦ କହିଛି ଅଙ୍ଗଥଙ୍ଗ, ଆଉ ଗୋଟେ ଦେଇଛି ଥଇଥାନ, ଆଉ ଗୋଟେ ଦେଇଛି ଥରି ଥରି, ଆଉ ଗୋଟେ ଦେଇଛି ଆପଣଙ୍କର ଥୋବରା। କରେକ୍ଟ ଆନ୍ସର୍ କ'ଣ ହେବ? ବିଶେଷ୍ୟ ପଦ, ବିଶେଷ୍ୟ ପଦ ଆମେ କାହାକୁ କହିବା? କ'ଣ କୌଣସି ଗୋଟେ ବସ୍ତୁର ନାମ, ବ୍ୟକ୍ତିର ନାମକୁ ସୂଚଉଥିବ, ବୁଝିପାରୁଛ କି ନାହିଁ? ବା ଯେକୌଣସି ଗୋଟେ ନାମକୁ ସୂଚଉଥିବ, ବୁଝିପାରୁଛ କି ନାହିଁ? ବା ଯେକୌଣସି ଗୋଟେ ବସ୍ତୁକୁ ସୂଚଉଥିବ, ବୁଝିହେଲା କି ନାହିଁ? ତ ସେଇଟାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତ କେଉଁଟା ହେବ ୟା ଭିତରେ ଗୋଟେ ବିଶେଷ୍ୟ ପଦ ଆମକୁ ସେ ପଚାରିଛି। କେଉଁଟା ୟା ଭିତରେ ଗୋଟେ ବିଶେଷ୍ୟ ପଦ ବୋଲି ଆମକୁ ସେ ପଚାରିଛି। କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ କ'ଣ ହେବ ୟାର କରେକ୍ଟ ଆନ୍ସର୍। ବିଶେଷ୍ୟ ପଦ କେଉଁଟି? ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଥଇଥାନ ହେବ ୟାର କରେକ୍ଟ ଆନ୍ସର୍। କ'ଣ ହେବ? ଥଇଥାନ। ଥଇଥାନଟା ହେଉଛି ଗୋଟେ ବିଶେଷ୍ୟ ପଦ, ବୁଝି ହେଉଛି କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି ବାକ୍ୟଟିରେ ଥରକୁ ଥର କେଉଁ ପ୍ରକାର ଅବ୍ୟୟ? ବିନା ଅପସନ୍ରେ ବି ବହୁତ ସାରା ପିଲା କହିପାରିବେ। ଯେଉଁମାନେ ରେଗୁଲାର ବେସିସ୍ରେ ଓଡ଼ିଆ ଗ୍ରାମାର ପଢ଼ୁଛନ୍ତି, ତ ସେମାନେ ବିନା ଅପସନ୍ରେ ବି କହିପାରିବେ। କିଏ କହିବ କମେଣ୍ଟ ସେକ୍ସନରେ ଯେ ଥରକୁ ଥର ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? ଅପସନ୍ ତ ମୁଁ ନିହାତି ଦେବି, ଅପସନ୍ ତ ମୁଁ ନିହାତି ଦେବି। ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଥରକୁ ଥର? ପ୍ରଥମ ଅପସନ୍ ବିଭକ୍ତି ସୂଚକ, ସେକେଣ୍ଡ ଅପସନ୍ ପଦାନ୍ୱୟୀ, ଥାର୍ଡ଼ ଅପସନ୍ ସଂଯୋଜକ, ଫୋର୍ଥ ଅପସନ୍ ହେଉଛି ବିପ୍ସାର୍ଥକ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବିନା ଅପସନ୍ରେ ବି ପିଲାମାନଙ୍କର ଆନ୍ସର୍ ଆସିଛି। ହେଲା, କମେଣ୍ଟ ସେକ୍ସନରେ କରେକ୍ଟ ଆନ୍ସର୍ ହେଉଛି ବିପ୍ସାର୍ଥକ ହେବ ୟାର କରେକ୍ଟ ଆନ୍ସର୍। ଆମେ ପଢ଼ିଥିଲେ ବିପ୍ସାର୍ଥକ, ଯେଉଁଟାକି ପୁନଃ ପୁନଃ ବାରମ୍ବାର ଏଇଗୁଡ଼ାକୁ ସୂଚାଉଥିବ। ଠିକ୍ ଅଛି, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ପ୍ର କ୍ଷିପ୍ ଅନ୍, ଏଇ ଯେଉଁ ପ୍ରକୃତି ପ୍ରତ୍ୟୟ, ଏଇଟା ଗୋଟେ ପ୍ରକୃତି ପ୍ରତ୍ୟୟ ଲେଖାଯାଇଛି ପ୍ର କ୍ଷିପ୍ ଅନ୍। ତ ଏଇ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦଟି କ'ଣ? ଦେଖ, ଏଠି ପ୍ର ଲାଗିଛି, କ୍ଷିପ୍ ଲାଗିଛି, ଅନ୍ ଲାଗିଛି। ତ ଭଲସେ ଚିନ୍ତା କରି କହିବ, କନଫ୍ୟୁଜନ୍। ତ ପ୍ରଥମ ଅପସନ୍ ହେଉଛି ପ୍ରକ୍ଷାଳନ, ସେକେଣ୍ଡ ଅପସନ୍ ହେଉଛି ପ୍ରକ୍ଷେପ, ଥାର୍ଡ଼ ଅପସନ୍ ଅଛି ପ୍ରକ୍ଷେପଣ, ଫୋର୍ଥ ଅପସନ୍ ଅଛି ଆପଣଙ୍କର ପ୍ରଖ୍ୟାତ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ପ୍ର କ୍ଷିପ୍ ଅନ୍ ଅଛି, କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଅନ୍ଟା ହେଉଛି କେଉଁଥିରେ ପରିଣତ ହେବ? ଣରେ ପରିଣତ ହେଇଯିବ। ତେଣୁ ଣରେ ଯେତେବେଳେ ପରିଣତ ହେଇଯିବ, ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପ୍ରକ୍ଷେପଣ। କ'ଣ ହେଇଯିବ? ପ୍ରକ୍ଷେପଣ। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ପ୍ରକ୍ଷେପଣ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ପ୍ରକ୍ଷେପଣ। ଆଗକୁ ବଢ଼ିବା, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ସକର୍ମକ କ୍ରିୟା କେଉଁଟା? ସକର୍ମକ କ୍ରିୟା ମାନେ ଯେ କର୍ମ ପାଇଁ ବ୍ୟବହାର ହେଇଥିବ ଯେଉଁ କ୍ରିୟା, ସକର୍ମକ କ୍ରିୟା। ବୁଝିପାରୁଛ କି ନାହିଁ? ଏବଂ ସେ କ୍ରିୟା ପୂର୍ବରୁ ଆମେ କ'ଣ ଲଗେଇକି ପ୍ରଶ୍ନ କରିପାରିବା? କ'ଣ ଲଗେଇକି ଆମେ ପ୍ରଶ୍ନ କରିପାରିବା? ବୁଝିପାରୁଛ? ପ୍ରଥମ ଅପସନ୍ କାଶିବା, ସେକେଣ୍ଡ ଅପସନ୍ ମରିବା, ନେକ୍ସଟ ଅପସନ୍ ହେଉଛି ମାପିବା, ତାପରେ ହେଉଛି କମ୍ପିବା। କ'ଣ ହେବ କରେକ୍ଟ ଆନ୍ସର୍? କୁହ, କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କାଶିବା, ମାରିବା, ମାପିବା, କମ୍ପିବା। ନିଶ୍ଚିତ ଭାବରେ ସମସ୍ତଙ୍କର ଆନ୍ସର୍ ଠିକ୍ ଆସିବ। ମୁଁ ଭାବୁଛି କ'ଣ ମାପିବା, ବୁଝିପାରୁଛ କି ନାହିଁ? ତେଣୁ କ'ଣ ମାପିବା, ମରିବା, ମରିବାଟା ମାରିବା ନୁହେଁ, ମରିବା। ତେଣୁ କ'ଣ ମରିବା ନୁହେଁ, ବୁଝିପାରୁଛ କି ନାହିଁ? କ'ଣ ଆମେ ମରିବା କହିପାରିବାନି, କ'ଣ କାଶିବା, କ'ଣ କମ୍ପିବା। ତେଣୁ ଆମେ କହିପାରିବା ହେଉଛି ଆପଣଙ୍କର ମାପିବା। ବୁଝିପାରୁଛ? ତ ମାପିବାଟା ହେଉଛି ଏଠି ଗୋଟେ କ'ଣ ସକର୍ମକ କ୍ରିୟା ହେଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ଗୁପ୍ତ କଥା ପ୍ରଘଟ କରିବା। ଗୋଟେ ଲୋକବାଣୀ ଆପଣମାନଙ୍କୁ ପଚାରିଛି ଯେ ଆପଣଙ୍କର କ'ଣ, ଯେ ଆପଣଙ୍କର ଲୋକବାଣୀଟି କ'ଣ ହେବ? କିଏ କହିପାରିବ ଗୁପ୍ତ କଥା ପ୍ରଘଟ କରିବା? ବିନା ଅପସନ୍ରେ ବି ବହୁତ ସାରା ପିଲା କହିପାରିବେ। ବୁଝି ହେଉଛି କି ନାହିଁ? ପେଡ଼ାଗୋଜି କ୍ୱେଶ୍ଚନ୍ ଅଛି, ଶୁଭ୍ରାଂଶୁ ଶେଖର ୱେଟ୍ କର, ହେଲା। ଓନ୍ଲି ଆନ୍ସର୍ ଦିଅ, ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି କେତେବେଳେ ପେଡ଼ାଗୋଜି କ୍ୱେଶ୍ଚନ୍ ଆଣିବି, ଅଛି ହେଲା। ତ କ'ଣ ହେବ ଗୁପ୍ତ କଥା ପ୍ରଘଟ କରିବା? ତ ଏଇ ଯେଉଁ ଲୋକବାଣୀଟି କ'ଣ ହେବ? ବୁଝି ହେଉଛି କି ନାହିଁ? ତ ପ୍ରଥମ ଅପସନ୍ ତୁଣ୍ଡ ବାଇଦ ସହସ୍ର କୋଷ, ତାପରେ କହୁଛି ତିନି ତୁଣ୍ଡରେ ଛେଳି କୁକୁର, ସଭାରେ ହାଣ୍ଡି ଭାଙ୍ଗିବା, ଆଉ ଗୋଟେ ହେଉଛି ଜାନ ଯାଉ ମାନ ଥାଉ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ସଭାରେ ହାଣ୍ଡି ଭାଙ୍ଗିବା। ବୁଝି ହେଉଛି କି ନାହିଁ? ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍, ସଭାରେ ଆମେ ହାଣ୍ଡି ଭାଙ୍ଗିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ତୋବଡ଼ା ଏଇ ଶବ୍ଦଟିର ଅର୍ଥ କ'ଣ? ତୋବଡ଼ା ଏଇ ଶବ୍ଦଟିର ଅର୍ଥ କ'ଣ? ତ ପ୍ରଥମ ଅପସନ୍ ଓଟର କୁଜକୁ ତୋବଡ଼ା କୁହାଯାଏ, ନା ଆପଣଙ୍କର ଖଦଡ଼ାକୁ କୁହାଯାଏ, ନା ଆପଣଙ୍କର ଭଙ୍ଗା କୁଡ଼ିଆକୁ କୁହାଯାଏ, ନା ଘୋଡ଼ା ମୁହଁରେ ବନ୍ଧା ଦାନାର ଥଳି। କେଉଁଟା ହେବ କରେକ୍ଟ ଆନ୍ସର୍? ତୋବଡ଼ା ଆମେ କାହାକୁ କହିବା? ତୋବଡ଼ା କ'ଣ? ତୋବଡ଼ା କ'ଣ? ତୋବଡ଼ା କରେକ୍ଟ ଆନ୍ସର୍ କ'ଣ ହେବ? ତୋବଡ଼ା। ଭେରି ଗୁଡ୍। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଘୋଡ଼ା ମୁହଁରେ ବନ୍ଧା ଯେଉଁ ଦାନାର ଥଳିଟାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ତୋବଡ଼ା ବୋଲି କହିଥାନ୍ତି। ଏଇଟା ମନେ ରଖ, ବୁଝିପାରୁଛ? ତୋବଡ଼ା ହେଉଛି ଆପଣଙ୍କର ଘୋଡ଼ା ମୁହଁରେ ଯେଉଁ ଦାନା ଦେବା ପାଇଁ ଯେଉଁ ଥଳିଟା ବନ୍ଧାଯାଏ, ସେଇଟାକୁ କ'ଣ କୁହାଯାଏ? ତୋବଡ଼ା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଶିକ୍ଷାବର୍ଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷାବର୍ଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଓଡ଼ିଆ ପେଡ଼ାଗୋଜିଟା, ଇଂଲିଶରେ କହିବନି, ବୁଝି ହେଉଛି କି ନାହିଁ? ପ୍ରଥମ ଅପସନ୍ ପୋର୍ଟଫୋଲିଓ ମୂଲ୍ୟାୟନ, ସେକେଣ୍ଡ ଅପସନ୍ ସାମଗ୍ରିକ ମୂଲ୍ୟାୟନ, ଫୋର୍ଥ ଅପସନ୍ ହେଉଛି ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ, ଆଉ ଗୋଟେ ଅଛି ଆପଣଙ୍କର ପ୍ରବୀଣତା ପରୀକ୍ଷଣ। କରେକ୍ଟ ଆନ୍ସର୍ କ'ଣ ହେବ? ଶିକ୍ଷାବର୍ଷର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷାବର୍ଷର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତ ତାକୁ କ'ଣ କୁହାଯାଏ? କ'ଣ ହେବ କରେକ୍ଟ ଆନ୍ସର୍? ସମେଟିଭ୍। ତାକୁ ଓଡ଼ିଆରେ କ'ଣ କୁହନ୍ତି?
ସମେଟିଭକୁ ଓଡ଼ିଆରେ କ'ଣ କୁହନ୍ତି? ସେଇଟା ତ ହେଉଛି ବଡ଼ କଥା। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସାମଗ୍ରିକ ମୂଲ୍ୟାୟନ ହେବ ୟାର କରେକ୍ଟ ଆନ୍ସର୍। କ'ଣ ହେବ? ସାମଗ୍ରିକ ମୂଲ୍ୟାୟନ। ବୁଝି ହେଉଛି କି ନାହିଁ? ସାମଗ୍ରିକ ସମସ୍ତେ ତ ଜାଣିଛ ସମେଟିଭ, କିନ୍ତୁ ତାର ଓଡ଼ିଆଟାକୁ ପ୍ରକାଶ କରିବା ଦରକାର। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ର ମାନେ ପିଲା ଏଠି ଲିଖନ ଦକ୍ଷତା ବାବଦରେ କ୍ୱେଶ୍ଚନ୍ ପଚାରିଛି, ବୁଝିପାରୁଛ କି ନାହିଁ? ପତ୍ର ଗୋଟେ ପିଲା ଯେତେବେଳେ ଲେଖୁଛି ବା ଯେକୌଣସି ଗୋଟେ ପତ୍ର ଲେଖୁଛି, ବିଭିନ୍ନ ପ୍ରକାର ପତ୍ର ଅଛି, ୟାରି ଉପରେ କ୍ୱେଶ୍ଚନ୍ ଆସେ। ଆଫିସିକ ପତ୍ର କ'ଣ, ଔପଚାରିକ ପତ୍ର କ'ଣ, ଅନୌପଚାରିକ ପତ୍ର କ'ଣ, ବୁଝିପାରୁଛ କି ନାହିଁ? ୟା ଉପରେ କ୍ୱେଶ୍ଚନ୍ ଆସେ। ତେଣୁ ଯେତେବେଳେ ପିଲାଟି ଗୋଟେ ପତ୍ରଟିଏ ଲେଖୁଛି, ତାର କେଉଁ ଲକ୍ଷଣଟା ରହିବ ନାହିଁ? ପ୍ରଥମ ଅପସନ୍ ବିନମ୍ର ଭାବରେ ସେ ଲେଖିବା, ଦୁଇରେ ହେଉଛି ସମ୍ବୋଧନ ଭଦ୍ର ଆଉ ଶିଷ୍ଟ ହେବା ଏବଂ ଭାଷାଟା କୋମଳ ହେବା, ଯେକୌଣସି ଶୈଳୀରେ ପ୍ରୟୋଗ କରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କହିପାରିବ, ପୁରା ଛଅର ଛଅର କରିବ। କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଥମ ଯେଉଁ ତିନିଟା ଅପସନ୍ ଅଛି ଏଇଟା ଉତ୍ତମ ପତ୍ରର ଲକ୍ଷଣ, କିନ୍ତୁ ଯେକୌଣସି ଶୈଳୀରେ ଲେଖିବା ଏଇଟା ଗୋଟେ ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ତେଣୁ ଅପସନ୍ ନମ୍ବର କ'ଣ ହେବ? ଡି ହେବ ୟାର କରେକ୍ଟ ଆନ୍ସର୍। ବିଭିନ୍ନ ପ୍ରକାର ପତ୍ର ଉପରେ କ୍ୱେଶ୍ଚନ୍ ପକାଇବ ଓଟିଇଟିରେ, ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ। ନିଶ୍ଚିତ ଭାବରେ ଯିବା next question. Next question କହିଛି କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ଆଚ୍ଛା, ସୃଜନାତ୍ମକ ଲିଖନ ମାନେ ଆମେ କହିପାରିବା ମୁକ୍ତ ଲିଖନ ବେଳେ ପିଲାର କ'ଣ ଆସିଥାଏ? ସୃଜନାତ୍ମକ ଲିଖନ, ମୁକ୍ତ ଲିଖନ ମାନେ ତାକୁ କୌଣସି ଆମେ ରେଷ୍ଟ୍ରିକ୍ସନ୍ ଦେବା ନାହିଁ, ବୁଝିପାରୁଛ ତ? ସେ କ୍ଷେତ୍ରରେ ପିଲା ଯାହା ଜାଣିଛି ତା ଭିତରେ ଥିବା ଭାବନାକୁ ସେ କ'ଣ କରିଥାଏ? ଲେଖା ମାଧ୍ୟମରେ ପ୍ରକାଶ କରିଥାଏ। ତ ସେଇଟାକୁ ହିଁ ଆମେ କ'ଣ କହିଥାନ୍ତି? ସୃଜନାତ୍ମକ ଲିଖନ। ସେ କହୁଛି କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ ବୋଲି ଆମକୁ ସେ ପଚାରିଛି। ତ ପ୍ରଥମ ଅପସନ୍ ଚିତ୍ର ଦେଖିକି ପିଲାଟି ଗପଟିଏ ଲେଖିବ, ନା ଆପଣଙ୍କର ଗୋଟିଏ ନାମକରଣକୁ ନେଇ କବିତାଟିଏ ଲେଖିବ, ନା କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବ, ନା ମୁଖସ୍ଥ କରିଥିବା କବିତାଟିକୁ ଲେଖିବ। ତ ନିଜର ଅରିଜିନାଲିଟି ପିଲା ଏଠି କ'ଣ କରିଥାଏ? ପ୍ରକାଶ କରିଥାଏ, ନିଜର ଅରିଜିନାଲିଟି ପ୍ରକାଶ କରିଥାଏ। ତେଣୁ ଆମେ କହିପାରିବା ଯେ ଏଇ ଅପସନ୍ରେ ଆପଣଙ୍କର ପିଲାର ଅରିଜିନାଲିଟି ପ୍ରକାଶ ପାଉନାହିଁ, ବୁଝିପାରୁଛ କି ନାହିଁ? ତେଣୁ ମୁଖସ୍ଥ କରିକି ଲେଖିବା ଏଇଟା ଗୋଟେ ଅରିଜିନାଲିଟି ନୁହେଁ ପିଲାର, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା, ଆଗକୁ। Very good. Next question କହିଛି ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ସରି ଏଇଟା ବୃଦ୍ଧି ନୁହେଁ, ଏଇଟା ବୃତ୍ତି ହେଲା। ତ ଯାହାର ବୃତ୍ତି ତାଙ୍କୁ କ'ଣ କୁହାଯାଏ? ତ ସେ କହିଛି ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଏଇଟା ଆପଣଙ୍କର କେଉଁ ପ୍ରକାରର ପ୍ରଶ୍ନ? ପ୍ରଥମ ଅପସନ୍ ବସ୍ତୁନିଷ୍ଠ ପ୍ରଶ୍ନ, ତାପରେ କହିଛି ଆପଣଙ୍କର ଅଭିବ୍ୟକ୍ତମୂଳକ ପ୍ରଶ୍ନ, ତାପରେ କହିଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ତାପରେ କହିଛି ଚୟନମୂଳକ ପ୍ରଶ୍ନ। କରେକ୍ଟ ଆନ୍ସର୍ କ'ଣ ହେବ? ତାଙ୍କୁ କୁହାଯାଏ କ'ଣ କୁହାଯାଏ? ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ କୁହାଯାଏ କ'ଣ କୁହାଯାଏ ତାଙ୍କୁ? ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍ କିଏ କହିବ? ଅଭିବ୍ୟକ୍ତମୂଳକ ପ୍ରଶ୍ନ। ଅଭିବ୍ୟକ୍ତ ହେବ। ବହୁତ ସାରା ପିଲା ଅଭିବ୍ୟକ୍ତ କହୁଛନ୍ତି, କିନ୍ତୁ ଏଇଟା ହେଉଛି କ'ଣ? ଏଟାକୁ ଆମେ କହିପାରିବା ସର୍ଟ ଆନ୍ସର୍ ଟାଇପ୍, ଯେଉଁଟାକି ଆମେ କହିଥାନ୍ତି କ'ଣ? ଗୋଟେ ହେଉଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍, ବସ୍ତୁନିଷ୍ଠ ପ୍ରଶ୍ନ, ବୁଝିପାରୁଛ ନା? ଅଭିବ୍ୟକ୍ତ ଏଠି ତାର ନିଜର ବକ୍ତବ୍ୟ ଦେବ, ଏଠି ତ ସେ ଗୋଟିଏ ଶବ୍ଦରେ ପ୍ରକାଶ କରିବ, ବୁଝିପାରୁଛ? ତେଣୁ correct answer option number A ହେବ, ବସ୍ତୁନିଷ୍ଠମୂଳକ ପ୍ରଶ୍ନ ଏଇଟା, ବୁଝିପାରୁଛ? ଆଉ ଦୃଷ୍ଟାନ୍ତ ମାନେ ସେ ଉଦାହରଣ ଦେବ ଯେଉଁଟା, ଆଉ ଚୟନମୂଳକ ମାନେ ଯେଉଁଟା ସେ ବାଛିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍ ବୋଲି କୁହାଯାଏ, ବୁଝିପାରୁଛ? ଯେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ଆମେ କାହାକୁ କହିବା? ଯେଉଁଟା ହେଉଛି ଗୋଟିଏ ଶବ୍ଦରେ ବା ଗୋଟେ ସଂକେତ ମାଧ୍ୟମରେ କ'ଣ କରିଥାଏ? ଉତ୍ତର ଦେଇଥାଏ, ତାକୁ ହିଁ ଆମେ କ'ଣ କହିଥାନ୍ତି? ବସ୍ତୁନିଷ୍ଠ ପ୍ରଶ୍ନ ବୋଲି କହିଥାନ୍ତି, ବା ତାକୁ ସବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବୋଲି ଆମେ କହିଥାନ୍ତି। ବୁଝି ହେଉଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ବ୍ୟବହାର କରାଯାଏ? କହି ରଖୁଛି, ଆପଣଙ୍କର ଇଂଲିଶରେ ଆପଣମାନେ ପଢ଼ୁଛନ୍ତି କ'ଣ? ପଙ୍କ୍ଚୁଏସନ୍ ପଢ଼ୁଛନ୍ତି। ତ ଓଡ଼ିଆ ଗ୍ରାମାରରେ ବି କ'ଣ କରୁଛି ସେ, ସରି, ଓଡ଼ିଆ ପେଡ଼ାଗୋଜିରେ କ'ଣ କରୁଛି ନା ପଙ୍କ୍ଚୁଏସନ୍ କ୍ୱେଶ୍ଚନ୍ ପକାଇ ଦେଉଛି, ବୁଝି ହେଉଛି କି ନାହିଁ? ତେଣୁ ତାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯେତେବେଳେ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ଯେତେବେଳେ ରହେ, ତ ସେତେବେଳେ ଆମେ କେଉଁ ଚିହ୍ନ ବ୍ୟବହାର କରିବା? ପ୍ରଥମ ଅପସନ୍ କମାକୁ ବ୍ୟବହାର କରିବ, ସେକେଣ୍ଡ ଅପସନ୍ କଲନ୍କୁ ବ୍ୟବହାର କରିବ, third option semi colon, fourth option ହେଉଛି ଡ୍ୟାସ୍। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କିଏ କହିବ? ଭାବନା ହେଉଛି ସେ ଖଣ୍ଡବାକ୍ୟର ଭାବନା ହେଉଛି ଗୋଟେ, କିନ୍ତୁ ଅଲଗା ଅଲଗା, ମାନେ ବାକ୍ୟ ଗୁଡ଼ାକ ଅଲଗା ଅଲଗା ରହିଥିବ। ତ ତାକୁ ଯେତେବେଳେ ଆମେ କ'ଣ କରିବା? ଯୋଡ଼ିବା। ତ କେମିତି ଯୋଡ଼ିବା, କାହା ଦ୍ୱାରା ଯୋଡ଼ିବା? ବହୁତ ସାରା ପିଲା ହାଇଫେନ୍ କହୁଛନ୍ତି। ମନେ ରଖ, ସେମିକଲନ୍ ଏଠି ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ସେମିକଲନ୍ ବ୍ୟବହାର କରାଯାଏ। ବୁଝିପାରୁଛ? Not କମା କି କଲନ୍ କି ତୁମର ଡ୍ୟାସ୍ ନୁହେଁ, ଏଠି ସେମିକଲନ୍। ସେମିକଲନ୍ର ବ୍ୟବହାର ହେଉଛି ଏଇଟା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଠିକ୍ ଅଛି, ଠିକ୍ ଅଛି, ସେମିକଲନ୍ ହେବ, କିଛି ଅସୁବିଧା ନାହିଁ। ସେମିକଲନ୍ ହେବ ଏଠି କରେକ୍ଟ ଆନ୍ସର୍, not ହେଉଛି ଡ୍ୟାସ୍। ବୁଝିଲା? ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ପିଲାଟି ବର୍ଣ୍ଣାଶୁଦ୍ଧି ନିରାକରଣ, ବର୍ଣ୍ଣକୁ ଯେଉଁ ବର୍ଣ୍ଣଶୁଦ୍ଧି ରହୁଛି ତାର, ସରି, ବର୍ଣ୍ଣ ଅଶୁଦ୍ଧି। ବର୍ଣ୍ଣାଶୁଦ୍ଧିର ଅର୍ଥ ହେଉଛି ବର୍ଣ୍ଣଯୁକ୍ତ ଅଶୁଦ୍ଧି। ପିଲାଟି କ'ଣ କରୁଛି? ବନାନ ଭୁଲ ଲେଖୁଛି। ବୁଝିପାରୁଛ କି ନାହିଁ? ତମେ ତାର ନିରାକରଣ କରିବା ପାଇଁ ଚାହୁଁଛ। ତମେ କ'ଣ କରିବା ପାଇଁ ଚାହୁଁଛ? ନିରାକରଣ କରିବା ପାଇଁ ଚାହୁଁଛ। ତମେ ଯଦି ତାର ନିରାକରଣ କରିବା ପାଇଁ ଚାହୁଁଛ, ତମେ ୟା ଭିତରୁ କେଉଁ ଉପାୟଟିକୁ ନେବ ନାହିଁ? ପ୍ରଥମ ଅପସନ୍, ଉଚ୍ଚ ପଠନ କରିବ। ନେକ୍ସଟ ହେଉଛି ଶ୍ରୁତ ଲିଖନ, ପିଲା ଶୁଣିକି ଲେଖିବ। ତିନିରେ ହେଉଛି ବନାନ ଖେଳ କରିବ। ଫୋର୍ଥରେ ହେଉଛି ଅଭିଧାନର ବ୍ୟବହାର। କରେକ୍ଟ ଆନ୍ସର୍ କ'ଣ ହେବ? ବର୍ଣ୍ଣାଶୁଦ୍ଧି କେଉଁଟା ତାର ଗୋଟେ ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି, କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା? ଭେରି ଗୁଡ୍ ଅପସନ୍, ଶ୍ରୁତ ଲିଖନ, ଶୁଣିକି ପିଲା ଲେଖିବ, ଠିକ୍ ଅଛି। ବନାନ ଖେଳ ଆମେ କରିପାରିବା, ତା ସହିତ ଅଭିଧାନର ବ୍ୟବହାର, ଅଭିଧାନକୁ ଲେଖିବ ବା ଅଭିଧାନକୁ ଦେଖିବ। ବୁଝିପାରୁଛ କି ନାହିଁ? କିନ୍ତୁ ବାକି ଯେଉଁ ରହିଛି ଉଚ୍ଚ ପଠନ, ଏଇ ଉଚ୍ଚ ପଠନରେ ଆମେ ପିଲାର ବର୍ଣ୍ଣାଶୁଦ୍ଧି ନିରାକରଣ କରିପାରିବା ନାହିଁ। ବୁଝିପାରୁଛ? ତେଣୁ ଉଚ୍ଚ ପଠନଟା ଆମ ପାଇଁ ଆପ୍ରୋପ୍ରିଏଟ୍ ନୁହେଁ। ବୁଝିପାରୁଛ? ତେଣୁ ଶ୍ରୁତ ଲିଖନ, ପିଲା ଶୁଣିକି ଲେଖିବ। ଏ ଲେଖିଲୁ, ମୁଁ ଗୋଟେ ବାକ୍ୟ ଡାକୁଛି। ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଅଭିଧାନ ବ୍ୟବହାର କରିବ ପିଲା, ହେଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଏଟା ମୌଖିକ ଦେଇଛି, ଏଟା ମୌଖିକ ହେଲା। ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ ଯେ ଆମେ ତମେ ଦେଖିଥିବ, ଏବେ ପିଲାମାନଙ୍କର ପରୀକ୍ଷା ଗଲା ଯେ ସେଠି ଦୁଇ ପ୍ରକାର କ୍ୱେଶ୍ଚନ୍ ଥିଲା ତାଙ୍କ ପାଇଁ। ଗୋଟେ ଥିଲା ହେଉଛି ରିଟେନ୍ ଟାଇପ୍, ଯେଉଁଟାକି ପିଲା ଲେଖୁଥିଲେ। ଆଉ ସେଟା ସରିଗଲା ପରେ, ମାନେ ସବଜେକ୍ଟିଭ୍ ଟାଇପ୍ଟା ସରିଗଲା ପରେ ଟିଚର୍ମାନେ ସେମାନଙ୍କୁ କ'ଣ ପଚାରୁଥିଲେ? କିଛି ମୌଖିକ ପ୍ରଶ୍ନ ପଚାରୁଥିଲେ। ତ ପିଲାମାନଙ୍କୁ ଯଦି ଆମେ ମୌଖିକ ପ୍ରଶ୍ନ ପଚାରିବା, ପିଲାମାନଙ୍କର କିଛିଟା ଫାଇଦା ହୁଏ। ବୁଝିପାରୁଛ କି ନାହିଁ? ତ ୟା ଭିତରେ କେଉଁଟା ଫାଇଦା ହେବ ନାହିଁ? ବୁଝିପାରୁଛ? କେଉଁଟା ସହାୟକ ହୁଏ ନାହିଁ? ପ୍ରଥମ ଅପସନ୍, ଭାବ ବିନିମୟରେ ଦକ୍ଷତା ବଢ଼ିବ। ଦ୍ୱିତୀୟ, ଭାବ ପ୍ରକାଶର ଦକ୍ଷତା ଅଭିବୃଦ୍ଧି ହେବ। ତୃତୀୟ, ସାକ୍ଷାତ ଜନିତ ଭୟ ଦୂରୀକରଣ ହେବ। ଏବଂ ଫୋର୍ଥରେ ହେଉଛି ଲିଖନ ଦକ୍ଷତାର ବୃଦ୍ଧି ହେବ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ଅବଭିୟସଲି ତୁମେମାନେ ଜାଣିସାରିବନି। କରେକ୍ଟ ଆନ୍ସର୍ କ'ଣ ହେବ ନା, ଯଦି ଆମେ ମୌଖିକ ଧାରାରେ ପିଲାମାନଙ୍କୁ ଆମେ ମୂଲ୍ୟାୟନ କରୁଛେ, ଭାବ ବିନିମୟର ଦକ୍ଷତା ବଢ଼ିବ। ପିଲା ଯାହା ଜାଣିଛି ତାକୁ ଟିଚରଙ୍କ ଆଗରେ ପ୍ରକାଶ କରିବ, ଭାବ ପ୍ରକାଶର ଦକ୍ଷତା ବି ବଢ଼ିବ। ତା ସହିତ ଯେଉଁ ସାକ୍ଷାତ ଜନିତ ଯେଉଁ ଭୟ ରହୁଛି, ତ ତାକୁ ବି ମଧ୍ୟ କ'ଣ ହେଇପାରିବ? ଦୂରୀକରଣ କରାଯାଇପାରିବ। କିନ୍ତୁ ଦୂରୀକରଣ କରାଯାଇପାରିବନି କେଉଁଟା? ଆପଣଙ୍କର ଲିଖନ ଦକ୍ଷତାର ବୃଦ୍ଧି। ଏଟା ହେଉଛି ମୌଖିକ ପାଇଁ ନୁହେଁ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? ଏଠି ଲିଖନ କୌଶଳ ବାବଦରେ ଆମକୁ ପଚାରିଛି। ପିଲାଟି ଯେତେବେଳେ ହସ୍ତାକ୍ଷର ଲେଖୁଛି, ତ ସେତେବେଳେ କେଉଁଟା ତାର ଗୋଟେ ଲକ୍ଷଣ ନୁହେଁ ବୋଲି ଆମକୁ ସେ ପଚାରିଛି। ତ ପ୍ରଥମ ଅପସନ୍, ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ଲେଖିବା, ପଜିଟିଭ୍। ସେକେଣ୍ଡ ଅପସନ୍, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା। ଥାର୍ଡ଼ ଅପସନ୍, ଅକ୍ଷରର ଆକାର ସମାନ ରଖିବା। ଆଉ ଗୋଟେ ହେଉଛି ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? କେଉଁଟା ଗୋଟେ ଲକ୍ଷଣ ନୁହେଁ, ଉତ୍ତମ ହସ୍ତାକ୍ଷରର ଲକ୍ଷଣ ନୁହେଁ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଉତ୍ତମ ହସ୍ତାକ୍ଷରର ଲକ୍ଷଣ ନୁହେଁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ବା ଏଇଟା ସବୁ ଗୁଡ଼ା ଦେଇଛି ପଜିଟିଭ୍ ଫ୍ୟାକ୍ଟର। ମୁଁ ବା ଏଇଟା ସବୁ ଗୁଡ଼ା ଦେଇଛି ପଜିଟିଭ୍ ଫ୍ୟାକ୍ଟର। ତୁମର ସବୁ ଡି କେଉଁଠୁ ଆଇଲା? ଆଁ, ଇଏ ଅଲ୍ ଅଫ୍ the above. ତେଣୁ ଏଇଟା ହେଉଛି ଗ୍ରେସ୍ ମାର୍କ ହେଲା। ବୁଝିପାରୁଛ? ମୁଁ ବା ସବୁ ଗୁଡ଼ା ଦେଇଛି। ଆଉ ଉତ୍ତମ ହସ୍ତାକ୍ଷରରେ ତ ସବୁ ଗୁଡ଼ା ରହିବ। ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବରେ ଲେଖିବା, ବ୍ୟବଧାନ ରଖିବା, ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଆଉ ଗୋଟେ ହେଉଛି ଅକ୍ଷରର ଆକାର ସମାନ ରଖିବା, ଆଉ ଗୋଟେ ହେଉଛି ଗୋଲ ଅକ୍ଷର ବା ଗୋଲ ଗୋଲ ସୁନ୍ଦର ଅକ୍ଷର କରି ଲେଖିବା। ଏଇଟା ବା ସବୁ ଅଛି। ଯଦି ଏଇଠି ରହିଥାନ୍ତା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ତାହେଲେ ସେ ଜାଗାରେ ଆପଣଙ୍କର ଅପସନ୍ ନମ୍ବର ବିଟା ହେଇଥାନ୍ତା। ବୁଝି ହେଉଛି? ମୁଁ ଜାଣି ଶୁଣିକି ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରେଇଲି, ବୁଝିପାରୁଛ? ତେଣୁ ଏଇଟା ସମସ୍ତଙ୍କ ପାଇଁ ଗ୍ରେସ୍ ମାର୍କ ହେଲା। ଚାଲ next, April fool, right, April fool. Next question କହୁଛି ସ୍ୱଶିକ୍ଷଣ ମାନେ ସେଲ୍ଫ ଲର୍ଣ୍ଣିଂର ଗୋଟେ ପରିପନ୍ଥୀ ସ୍ୱଶିକ୍ଷଣ, ବୁଝିହେଲା? ପ୍ରଥମ ଅପସନ୍ ଶିକ୍ଷକଙ୍କର ସହାୟତାରେ ପାଠ ବୁଝିବା, ଶିକ୍ଷକଙ୍କର ବିନା ସହାୟତାରେ ପାଠ ବୁଝିବା, ଶିକ୍ଷକଙ୍କ ସରି ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା, ଆଉ ଗୋଟେ କହିଛି ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତା ବୃଦ୍ଧି ଘଟିବା ବା ଘଟାଇବା। କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଯେ କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ, କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଏଠି ଶିକ୍ଷକଙ୍କର ବିନା ସହାୟତାରେ ପାଠକୁ ଯଦି ବୁଝିବା ତାହେଲେ ସେଇଟାକୁ ହିଁ ଆମେ କ'ଣ କହିବା? ସ୍ୱଶିକ୍ଷଣର ଗୋଟେ ପରିପନ୍ଥୀ, ଗୋଟେ ପ୍ରିନ୍ସିପୁଲ। ପରିପନ୍ଥୀର ଇଂଲିଶ ହେଉଛି ଆପଣଙ୍କର ଗୋଟେ କ'ଣ? ପ୍ରିନ୍ସିପୁଲ। ୟା ଭିତରେ କେଉଁଟା ଗୋଟେ ସ୍ୱଶିକ୍ଷଣର ପ୍ରିନ୍ସିପୁଲ ବା ଗୋଟେ ଫିଚର, ବୁଝିହେଲା? ଠିକ୍ ଅଛି। NIOS ପିଲା ଜେଟି ପରୀକ୍ଷା ଦେଇପାରିବେ କି? ପ୍ରାୟ ମେ ବି ଏଲାଉ କରିପାରେ, ଅପେକ୍ଷା କର। ନେକ୍ସଟ କହୁଛି କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଆମେ ଯେଉଁ ପିଲାମାନଙ୍କୁ ପଢ଼ଉଛେ, ଆମେ ତିନି ପ୍ରକାର ପଢ଼ଉଛେ। ଗୋଟେ ହେଉଛି ପଦ୍ୟ ଶିକ୍ଷାଦାନ, ଗୋଟେ ଗଦ୍ୟ ଶିକ୍ଷାଦାନ, ଆଉ ଗୋଟେ ହେଉଛି ଅତିରିକ୍ତ ସାହିତ୍ୟ। ଅତିରିକ୍ତ ସାହିତ୍ୟ କେଉଁଟା କହିଲ? ଅତିରିକ୍ତ ସାହିତ୍ୟ ଯେଉଁଟା ହେଉଛି ଆମେ ପଢ଼ୁଛନ୍ତି ଗଳ୍ପ, ଏକାଙ୍କିକା, ଅନ୍ୟାନ୍ୟ ମନୋରଞ୍ଜନ ଭିତ୍ତିକ ପାଠ୍ୟକ୍ରମ, ବୁଝିହେଲା? ତ ସେଇଟାକୁ ଆମେ କହିଥାନ୍ତି କ'ଣ? ଅତିରିକ୍ତ ସାହିତ୍ୟ। ତ କ୍ୱେଶ୍ଚନ୍ କହୁଛି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ପ୍ରଥମ ଅପସନ୍ ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଭାଷାରେ ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଏଇଟା ବିଧି। ନେକ୍ସଟ ଚିନ୍ତାଶକ୍ତି ଓ ଯୁକ୍ତିଶକ୍ତିର ଅଭିବୃଦ୍ଧି ନ ଘଟିବା, ଆଉ ଗୋଟେ ହେଉଛି ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। କେଉଁଟା ନୁହେଁ ବୋଲି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ଏଥିରେ ଯୁକ୍ତିଶକ୍ତି ଆଉ ଚିନ୍ତାଶକ୍ତିର ଅଭିବୃଦ୍ଧି ଘଟିଥାଏ, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ବୁଝିହେଲା କି ନାହିଁ? ତ ଏଥିରେ ଘଟିଥାଏ, ତ ସିଏ ଆମକୁ ଉଲ୍ଟା କରିକି ଦେଇଛି, ବୁଝିହେଲା? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଚାଲ। କ୍ୱେଶ୍ଚନ୍ କହିଛି ପଠନ କେତେ ପ୍ରକାର? ପ୍ରଥମ ଅପସନ୍ ଏକ ପ୍ରକାର, ତିନି ପ୍ରକାର, ଦୁଇ ପ୍ରକାର, ଆଉ ଗୋଟେ ହେଉଛି ଚାରି ପ୍ରକାର। କିଏ କହିବ ପଠନ କେତେ ପ୍ରକାର? ପଠନ କେତେ ପ୍ରକାର କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ପଠନ କେତେ ପ୍ରକାର ଆରାମସେ କହିପାରିବ। ପଠନ ହେଉଛି ଆମର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ତାତ୍ତ୍ୱିକ ପଠନ, ମାନେ ତତ୍ତ୍ୱ ପାଇଁ ଯେଉଁଟାକୁ ଆମେ ପଢ଼ିବା। ଆଉ ଗୋଟେ କ'ଣ? ବ୍ୟାପକ ପଠନ। ବୁଝି ହେଉଛି କି ନାହିଁ? ଗୋଟେ ହେଉଛି ଇଣ୍ଟେନ୍ସିଭ୍, ଆଉ ଗୋଟେ ହେଉଛି ଏକ୍ସଟେନ୍ସିଭ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ପଠନ କାହିଁକି ଅପରିହାର୍ଯ୍ୟ? ପିଲାମାନେ କାହିଁକି ପଢ଼ିବେ? ପଠନର ଅପରିହାର୍ଯ୍ୟ ବହି ପଢ଼ି ଲେଖିବା ପାଇଁ, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ଶିକ୍ଷା ନିମନ୍ତେ, ଶୁଦ୍ଧ ଲିଖନ ପାଇଁ, ନା ଆପଣଙ୍କର ବହି ଦେଖି ଲେଖିବା ପାଇଁ? ଗୋଟେ ବହି ପଢ଼ି ଲେଖିବା ପାଇଁ, ଗୋଟେ ବହି ଦେଖି ଲେଖିବା ପାଇଁ, ଆଉ ଗୋଟେ ଶୁଦ୍ଧ ଲିଖନ ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ? ଅବଭିୟସଲି ଆମେ କହିପାରିବା ଯେ ପିଲା ଯଦି ଠିକ୍ ପଢ଼ିବ ତାହେଲେ ଠିକ୍ ଲେଖିବ। ତେଣୁ ପ୍ରଥମ କଥା ହେଉଛି ପଢ଼ିବ, ମାନେ ଶୁଦ୍ଧ ଭାଷା, ଶୁଦ୍ଧ ଭାଷାକୁ ପିଲା ଶିଖିବ ଏଠି, ବୁଝିପାରୁଛ? ତେଣୁ correct answer option number B ହେବ, ଶୁଦ୍ଧ ଭାଷା ଆଉ ଉନ୍ନତ ଶୈଳୀ ପାଇଁ। ଯେଉଁ ଭାଷାର ଯେଉଁ ଚାରୋଟି ଶୈଳୀ ରହିଛି ତା ଭିତରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଶୈଳୀ, ବୁଝିପାରୁଛ? ଆମେ ପଢ଼ିକି ଆସିଛନ୍ତି LSRW, ବୁଝିପାରୁଛ? ଲିସନିଂ, ସ୍ପିକିଂ, ଆଉ ଗୋଟେ ରିଡ଼ିଂ, ଆଉ ଗୋଟେ ହେଉଛି ରାଇଟିଂ, ହେଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି ପଠନର ଅର୍ଥବୋଧ ନିମନ୍ତେ କାହାର ଆବଶ୍ୟକ ଅଧିକ? ପଠନକୁ ଠିକ୍ ଭାବରେ ପିଲା ବୁଝିବ, ତାର ଅର୍ଥଟାକୁ ବୁଝିବ, ବୁଝିପାରୁଛ? ପ୍ରଥମ ଅପସନ୍ ବାକ୍ୟରେ ଆରମ୍ଭ, ନା ଅନୁଚ୍ଛେଦର ଆରମ୍ଭ ଓ ଶେଷ, ଆଉ ଗୋଟେ ହେଉଛି ବ୍ୟାକରଣଗତ ଶବ୍ଦାବଳୀ, ଆଉ ଗୋଟେ ହେଉଛି ବିରାମ ଚିହ୍ନ, ଆଉ ଗୋଟେ ହେଉଛି ପ୍ରାକ୍ ଲିଖନ। ପିଲା କେତେବେଳେ ଠିକ୍ ବୁଝିପାରିବ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବ୍ୟାକରଣଗତ ଶବ୍ଦାବଳୀ ଆଉ ବିରାମ ଚିହ୍ନ, ବୁଝିପାରୁଛ କି ନାହିଁ? ବୁଝିଲା ତ?
ଠିକ୍ ଭାବରେ ଶବ୍ଦ ଗୁଡ଼ାକୁ ପଢ଼ିକି ସେ ବୁଝିପାରୁଥିବ। ବୁଝିପାରୁଛ କି ନାହିଁ? ଠିକ୍ ଭାବରେ ଶବ୍ଦ ଗୁଡ଼ାକୁ ପଢ଼ିକି ସେ ବୁଝିପାରୁଥିବ। ତା ସହିତ ଉତ୍ତମ ବିରାମ ଚିହ୍ନ, ଯେଉଁଠି କମା ଅଛି, ଯେଉଁଠି ଫୁଲ୍ ଷ୍ଟପ୍ ଅଛି, ହେଲେ ଯାଇକି ପିଲା ତାର ଅର୍ଥଟାକୁ ଜାଣିପାରିବ ଯେ ମୁଁ କ'ଣ ପଢ଼ୁଛି। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ତାତ୍ତ୍ୱିକ ପଠନର ସଫଳତା ପାଇଁ କେଉଁଟି ଆବଶ୍ୟକ ନୁହେଁ? ଆଚ୍ଛା କୁହ, ତାତ୍ତ୍ୱିକ ପଠନ କାହାକୁ କହିବା ଆଉ ବ୍ୟାପକ ପଠନ କାହାକୁ କହିବା? ତତ୍ତ୍ୱ ମାନେ ଯେଉଁଟା ଆମର ଜ୍ଞାନ ପାଇଁ ଯେଉଁଟାକୁ ଆମେ ପଢ଼ିବା, ସେଇଟାକୁ ଆମେ ତାତ୍ତ୍ୱିକ ପଠନ ବୋଲି କହନ୍ତି। ବୁଝିପାରୁଛ କି ନାହିଁ? ଆଉ ମନୋରଞ୍ଜନ ପାଇଁ ଯେଉଁଟା ପଢ଼ିବା, ସେଇଟା ହେଉଛି ବ୍ୟାପକ ପଠନ ବୋଲି କହନ୍ତି। କ୍ୱେଶ୍ଚନ୍ କହୁଛି, ତାତ୍ତ୍ୱିକ ପଠନର ସଫଳତା ପାଇଁ କେଉଁଟା ଆବଶ୍ୟକ ନୁହେଁ? ମାନେ ଜ୍ଞାନ ଅର୍ଜନ କରିବା ପାଇଁ କେଉଁଟା ୟା ଭିତରୁ ଆବଶ୍ୟକ ନୁହେଁ? ପ୍ରଥମ ଅପସନ୍ ଖାତା କଲମ, ପାଠ୍ୟପୁସ୍ତକ, ତାପରେ କହୁଛି ଶିକ୍ଷକଙ୍କର ସହାୟତା, ଆଉ ଗୋଟେ ଅଭିଭାବକଙ୍କର ସମର୍ଥନ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କେଉଁଟା ୟା ଭିତରୁ ଆବଶ୍ୟକ ନୁହେଁ ବୋଲି ଆମକୁ ସେ ପଚାରିଛି? ପାଠ୍ୟପୁସ୍ତକ ତ ନିହାତି ରହିବ, କାରଣ ପିଲା ଜ୍ଞାନ ଅର୍ଜନ କରିବ ମାନେ ପାଠ୍ୟପୁସ୍ତକ ହିଁ ସେ ପଢ଼ିବ। ବୁଝିପାରୁଛ ତ? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍। ବହୁତ ସାରା ପିଲାଙ୍କର ଆନ୍ସର୍ ଆସି ସାରିଲାଣି। ଆମେ କହିପାରିବା ଯେ ଖାତା କଲମ। ବୁଝିପାରୁଛ? ଖାତା କଲମ, ଶିକ୍ଷକଙ୍କର ସହାୟତା ବି ରହିବ, ଅଭିଭାବକଙ୍କର ସମର୍ଥନ ବି ରହିବ। କାରଣ ପଠନ ପାଇଁ ବହୁତ ସାରା ପିଲା ରାଜି ହୁଅନ୍ତି ନାହିଁ। ତେଣୁ ପିତାମାତାଙ୍କର ବି କ'ଣ ରହିବ? ସେ କହିଛି କେଉଁଟା ଆବଶ୍ୟକ ନୁହେଁ। ଶିକ୍ଷକଙ୍କର ସହାୟତା ରହିବ, ପିଲା ସବୁମାନେ ପଢ଼ିକି ବୁଝିପାରିବନି। ବୁଝିପାରୁଛ କି ନାହିଁ? ତେଣୁ ତାତ୍ତ୍ୱିକ ପଠନ ଦରକାର ଏଠି। ଏଠି ଖାତା କଲମ ପିଲା କ'ଣ ଲେଖିବ? ଏଠି ପଠନ କୌଶଳ କଥା କୁହାଯାଇଛି। ବୁଝିପାରୁଛ? ଏଠି ପଠନର କୌଶଳ କଥା କୁହାଯାଇଛି, ଲିଖନର କୌଶଳ ନୁହେଁ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ପିଲାର ବ୍ୟାପକ ପଠନ, ବ୍ୟାପକ ପଠନ ମାନେ ମନୋରଞ୍ଜନ, ତା ସହିତ ଏଥିରେ ମଧ୍ୟ ପିଲା ଗ୍ରାମାରକୁ ବି ଜାଣିପାରେ। ବୁଝିପାରୁଛ? ତା ସହିତ ନିଜର ଜ୍ଞାନକୁ ବି ଟିକେ ବୃଦ୍ଧି କରିପାରେ। ବୁଝିପାରୁଛ ତ? ବ୍ୟାପକ ପଠନର ଦକ୍ଷତା ପଚାରିଛି। ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? ହେଲା, ବୁଝିପାରୁଛ? ବ୍ୟାପକ ପଠନ ମାନେ ଯେଉଁଟା ମନୋରଞ୍ଜନ ପାଇଁ। ପ୍ରଥମ ଅପସନ୍ ଯେ ଶ୍ରବଣ, ନା ପଠନ, ନା ଲିଖନ, ନା ଆପଣଙ୍କର ଭାଷା ଜ୍ଞାନ ଆଉ ଭାଷାଗତ ଦକ୍ଷତା। କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ବ୍ୟାପକ ପଠନ ଦ୍ୱାରା କେଉଁ ଦକ୍ଷତା ବୃଦ୍ଧି ହୁଏ? କ'ଣ ହେବ? ଦେଖ, ଅଲରେଡ଼ି ଯିଏ ଚାଲାକିଆ ପିଲା ସେ ଜାଣିସାରିବନି ସାର୍, ଏଇଗୁଡ଼ାକ ତ ଭାଷାଗତ ଦକ୍ଷତା ଭିତରେ ଅଲରେଡ଼ି ପଳେଇ ଆସିଲା। ତା ସହିତ ଭାଷା ଜ୍ଞାନକୁ ବି ପିଲା ଜାଣେ। ମୁଁ ଯେଉଁଟା କହିଲିନି, ଟିକେ ଗ୍ରାମାର ବାବଦରେ ବି ପିଲା ଏଠି କ'ଣ କରିପାରେ? ଜାଣିପାରେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ବ୍ୟାପକ ପଠନ ପାଇଁ କ'ଣ ଆବଶ୍ୟକ? ଜଣେ ପିଲା ବ୍ୟାପକ ପଠନ କରିବା ପାଇଁ ଚାହୁଁଛି, ତ ତା ପାଇଁ କ'ଣ ଆବଶ୍ୟକ? ପ୍ରଥମ ଅପସନ୍, ଉପଯୁକ୍ତ ପାଠାଗାରଟିଏ ଦରକାର, ଉପଯୁକ୍ତ ଶ୍ରେଣୀଗୃହଟିଏ ଦରକାର, ଉପଯୁକ୍ତ ପରିବେଶଟିଏ ଦରକାର, ଆଉ ଗୋଟେ ଉପଯୁକ୍ତ ବିଦ୍ୟାଳୟଟିଏ ଦରକାର। କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, ଏ କ୍ୱେଶ୍ଚନ୍ର ମାନେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ, ଏଇଗୁଡ଼ାକ ଏଇଟା ବିଶେଷ କରିକି ଟେଷ୍ଟ ପେପର୍ ବାଲା ବନେଇଛନ୍ତି। ବୁଝିପାରୁଛ କି ନାହିଁ? ଏଗୁଡ଼ାକ ଟେଷ୍ଟ ପେପର୍ ବାଲା ବନେଇଛନ୍ତି। ଏ କ୍ୱେଶ୍ଚନ୍ର ଏକ୍ଜାକ୍ଟ ଜଜମେଣ୍ଟ ଆମେ କରିପାରିବାନି, ଇଏ ଅଲ୍ ହେବ। ବୁଝିପାରୁଛ? କାରଣ ପିଲା ଯେତେବେଳେ ମନୋରଞ୍ଜନ ପାଇଁ ପଢ଼ିବ, ସେ ପାଠାଗାରରେ ବି ପଢ଼ିପାରେ, ସେ ଶ୍ରେଣୀଗୃହରେ ବି ପଢ଼ିପାରିବ, ତାକୁ ଉପଯୁକ୍ତ ପରିବେଶଟିଏ ବି ଦରକାର। ତା ସହିତ ଉପଯୁକ୍ତ ବିଦ୍ୟାଳୟ, ମାନେ ପିଲା ବିଦ୍ୟାଳୟରେ ବି ପଢ଼ିପାରିବ। ଉପଯୁକ୍ତ ବିଦ୍ୟାଳୟ, ଦେଖ, ଉପଯୁକ୍ତ ବିଦ୍ୟାଳୟ ମାନେ ବିଦ୍ୟାଳୟଟା ଠିକ୍ ହେଇଥିବା ଦରକାର, ସେମାନେ ସେଇଭଳିଆ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରୁଥିବ। ବୁଝିପାରୁଛ କି ନାହିଁ? ଏଥିରେ କୌଣସି ପର୍ଟିକୁଲାର ଜଜମେଣ୍ଟ ଆମେ କରିପାରିବା ନାହିଁ। ବୁଝିପାରୁଛ? ଇଏ ଅଲ୍ ଅଫ୍ the above ହେଲା, ଇଏ ଅଲ୍ ଅଫ୍ the above. ଏଥିରେ କୌଣସି ଇଏ କ୍ୱେଶ୍ଚନ୍ ଆସିବନି, ମୁଁ ତୁମକୁ କହିଦେଉଛି। ଇଏ କ୍ୱେଶ୍ଚନ୍ ମୁଁ କହିଦେଉଛି, କେଉଁଠି ବି ଆସିବନି, କେଉଁଠି ବି ଗୋଟେ ନେଗେଟିଭ୍ ଫ୍ୟାକ୍ଟର ନାହିଁ। ବୁଝିହେଲା? ଚଲ ନେକ୍ସଟ। ହଁ, କହ। ଯାଇଛୁ ନା ତୁ? ଯାଇଛୁ ନା? ରହିଥା ଟିକେ ଲାଇନରେ।
ଦେଖ, ହଁ, କ୍ୱେଶ୍ଚନ୍ ପଚାରୁଥିଲି, ବ୍ୟାପକ ପଠନ କରିଥିବା ପିଲାଠାରୁ କେଉଁଥିରେ ଆଗରେ? ଗୋଟେ ପିଲା ବ୍ୟାପକ ପଠନ କରିଛି, ସେ ଆଉ ଗୋଟେ ପିଲାଠାରୁ କେଉଁଥିରେ ଆଗରେ? ପ୍ରଥମ ଅପସନ୍ ଜ୍ଞାନ ଓ ବୁଦ୍ଧିରେ, ଖେଳକୁଦରେ, ନମ୍ବର ରଖିବାରେ ନା କଳା କ୍ଷେତ୍ରରେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଏଠି ବ୍ୟାପକ ପଠନ କଥା କୁହାଯାଉଛି, ମାନେ ଜ୍ଞାନ ଆଉ ବୁଦ୍ଧି ତ ହେଉଛି ଆମେ ତାତ୍ତ୍ୱିକ ପଠନରେ ପଢ଼ିକି ଆସିଛନ୍ତି। ତେଣୁ ଏଠି କଳା କ୍ଷେତ୍ରରେ ହଉ, ମାନେ ତାର ଯେତେ ସବୁ କ'ଣ ରହିଛି ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ଯେଉଁଟାକୁ ଆମେ କହିଥାନ୍ତି କୋ କରିକୁଲାର ଆକ୍ଟିଭିଟିରେ ପିଲା ଆଗୁଆ ରହିବ। ବୁଝିପାରୁଛ କି ନାହିଁ? କୋ କରିକୁଲାର ଆକ୍ଟିଭିଟିରେ ପିଲା କ'ଣ ରହିବ? ଆଗୁଆ ରହିବ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଏ ହେବ, କାରଣ ଏଠି ବ୍ୟାପକ ପଠନ ଦେଇଛି, ତାତ୍ତ୍ୱିକ ପଠନ ନୁହେଁ। ହେଲା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ଆମେ ପିଲାମାନଙ୍କୁ କାହିଁକି ଗଦ୍ୟ ପଢ଼େଇବା? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ପିଲାମାନଙ୍କୁ ଆମେ ଗଦ୍ୟ କାହିଁକି ପଢ଼େଇବା? ପ୍ରଥମ ଅପସନ୍ ଶୁଣିବା, କହିବା, ପଢ଼ିବା, ଲେଖିବା, ଏଇ ଦକ୍ଷତାର ଅଭିବୃଦ୍ଧି ହେବ। ପିଲାମାନଙ୍କ ମନରେ ଶିକ୍ଷା ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା, ଅନେକ ଭାଷା ଶିକ୍ଷା, ନା ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱ ସମ୍ପନ୍ନ ହେବା। କରେକ୍ଟ ଆନ୍ସର୍ କ'ଣ ହେବ କିଏ କହିବ? ଆମେ ପିଲାମାନଙ୍କୁ ପଢ଼ାଉଛନ୍ତି କାହିଁକି? ଭାଷାର କୌଶଳ। ଆମକୁ ଯେଉଁ ପେଡ଼ାଗୋଜି ଇଂଲିଶରେ ଦିଆଯାଇଛି, ସେଟା କେବଳ ଭାଷାର କୌଶଳ ପାଇଁ ହିଁ ଆମକୁ ଦିଆଯାଇଛି। ବୁଝିପାରୁଛ କି ନାହିଁ ମୁଁ କ'ଣ କହିଲି? ତେଣୁ କରେକ୍ଟ ଆନ୍ସର୍ ୟାର କ'ଣ ହେବ ବୋଲି ତୁମେ ଭାବୁଛ? ଭାଷାର କୌଶଳକୁ ଆମେ କ'ଣ କରିବା? କ'ଣ କରିବା? କ'ଣ ଭାଷାର କୌଶଳକୁ ହିଁ ଆମେ ଗୁରୁତ୍ୱ ଦେବା। ତେଣୁ ଏଥିରେ ଶୁଣିବା, କହିବା, ପଢ଼ିବା, ଲେଖିବା, ଏଇ ଦକ୍ଷତାର ଅଭିବୃଦ୍ଧି ସାଧନ ହେବ। ବୁଝିପାରୁଛ? ୟା ଛଡ଼ା ଆହୁରି ବହୁତ ଗୁଡ଼ିଏ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି। ହେଲା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ତିନୋଟି ସୋପାନକୁ ଆମେ ଅନୁକରଣ କରିବା? ଯେତେବେଳେ ଆମେ ଗଦ୍ୟ ଶିକ୍ଷାଦାନ କରାଇବା ପିଲାମାନଙ୍କୁ, ସେତେବେଳେ ଆମେ କେଉଁ ତିନୋଟି ସୋପାନ ଆମେ କ'ଣ କରିବା, ଅନୁକରଣ କରିବା? ପ୍ରଥମ ଅନୁକରଣ କରିବା, ପ୍ରଥମ ଉପକ୍ରମ, ନୀରବ ପଠନ, ଉପସ୍ଥାନ, ସରି ଉପସ୍ଥାପନ। ନେକ୍ସଟ ହେଉଛି ସରବ ପଠନ, ଆଉ ଗୋଟେ ହେଉଛି ଆପଣଙ୍କର ଉପସ୍ଥାନ, ଆଉ ଗୋଟେ ହେଉଛି ଆପଣଙ୍କର ମୂଲ୍ୟାୟନ। ଏଇଟା ଉପସ୍ଥାନ ନୁହେଁ, ଉପସ୍ଥାପନ। ଆଉ ଗୋଟେ ଉପକ୍ରମ, ଉପସ୍ଥାପନ, ଆଉ ଗୋଟେ ହେଉଛି ତୁମର କ'ଣ ମୂଲ୍ୟାୟନ, ଆଉ ଗୋଟେ କହୁଛି ଉପକ୍ରମ, ଉପସ୍ଥାପନ, ଆଉ ଗୋଟେ ହେଉଛି ତୁମର କ'ଣ ଆଦର୍ଶ ପଠନ। ତ ଏଇଟା କେଉଁଟା ହେବ କରେକ୍ଟ ଆନ୍ସର୍ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆମେ ଯଦି ଦେଖିବା ପିଲା ଏଠି ତିନୋଟି ତାର ଶୁଣ, ଉପସ୍ଥାପନା ଭିତରେ ବହୁତ ଗୁଡ଼ିଏ କଥା ରହିବ। ହେଲା, ଉପସ୍ଥାପନା ଭିତରେ ବହୁତ ଗୁଡ଼ିଏ କଥା ରହିବ, ଉପସ୍ଥାପନା ଭିତରେ ବହୁତ ଗୁଡ଼ିଏ କଥା ରହିବ। ତେଣୁ ମନେ ରଖ, ଉପକ୍ରମ ରହିବ, ଉପସ୍ଥାପନା ରହିବ ଆଉ ମୂଲ୍ୟାୟନ ରହିବ। ଏଇ ତିନିଟା ହେଉଛି ଆମର କ'ଣ ବେସିକ୍। ଏଇ ତିନିଟା କ'ଣ ଆମର ବେସିକ୍, ମନେ ରଖିଥାଅ। ତେଣୁ ଏଇ ତିନିଟା ହେଉଛି ଆମର କ'ଣ ବେସିକ୍। ଗୋଟେ ଉପକ୍ରମ, ଆଉ ଗୋଟେ ହେଉଛି କ'ଣ ଉପସ୍ଥାପନ, ଆଉ ଗୋଟେ ହେଉଛି ଆମର କ'ଣ ମୂଲ୍ୟାୟନ। ବୁଝିପାରିଲ ନା ନାହିଁ ସମସ୍ତେ? ତେଣୁ ବିଶେଷ କରିକି ଆମେ ଯେତେବେଳେ ପିଲାମାନଙ୍କୁ ଗଦ୍ୟ ବିଭାଗ ପଢ଼େଇବା, ମନେ ରଖ ମୁଁ ତୁମମାନଙ୍କୁ କହି ରଖୁଛି, ଯେତେବେଳେ ଆମେ ଗଦ୍ୟ ବିଭାଗ ପଢ଼େଇବା ତ ସେତେବେଳେ ଆମେ କେଉଁ କେଉଁ ଜିନିଷ ଉପରେ ଆମେ ଗୁରୁତ୍ୱ ଦେବା, ବୁଝିପାରୁଛ? ତ ପ୍ରଥମ କଥା ହେଉଛି ଉପସ୍ଥାପନ, ହେଲା, ଯେଉଁଟାକି ହେଉଛି ଆମର ସରି, ପ୍ରଥମ କଥା ହେଉଛି ଉପକ୍ରମ। ଉପକ୍ରମଟା ହେଉଛି ପ୍ରଥମ ସୋପାନ, ଉପସ୍ଥାପନା ହେଉଛି ଦ୍ୱିତୀୟ ସୋପାନ। ଉପସ୍ଥାପନାରେ କ'ଣ କ'ଣ ସବୁ କରାଯାଏ ଶୁଣ। ଲେଖକଙ୍କର ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଆଉ ଆଲୋଚ୍ୟ ବିଷୟବସ୍ତୁର ସଂକ୍ଷିପ୍ତ ସାରାଂଶ କଥନ। ତାମାନେ ଆମେ ସେଠି ଯାହା ପଢ଼େଇବା, ଆମେ ସେଠି ପିଲାମାନଙ୍କୁ କ'ଣ କରିବା, ଟିକେ ସାରାଂଶ କହିବା। ତାପରେ ଶିକ୍ଷକଙ୍କର ଗୋଟେ ରହିବ କ'ଣ ଆଦର୍ଶ ଉଚ୍ଚ ପଠନ। ଶିକ୍ଷକ ଆଦର୍ଶ ଉଚ୍ଚ ପଠନ କରିସାରିଲା ପରେ ଶିକ୍ଷାର୍ଥୀ ଗୋଟେ ସରବ ପଠନ କରିବେ। ସରବ ପଠନ କରିସାରିଲା ପରେ ଶବ୍ଦାର୍ଥ ବୋଧ ଆଉ ଶବ୍ଦାନୁଶୀଳନ, ଯେଉଁଟା ହେଉଛି ଗଦ୍ୟ ବିଭାଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବୁଝିପାରୁଛ କି ନାହିଁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଶବ୍ଦାର୍ଥ ବୋଧ ଆଉ ଆଉ ଗୋଟେ ହେଉଛି ଶବ୍ଦାନୁଶୀଳନ। ବୁଝିପାରୁଛ କି ନାହିଁ? ତାପରେ ପୁଣି କ'ଣ ହେବ ନା ଛାତ୍ରଛାତ୍ରୀ ପୁଣି ଗୋଟେ ନୀରବ ପଠନ କରିବେ। ତାପରେ ଲାଷ୍ଟ ହେଉଛି ଉପସ୍ଥାପନାର କ'ଣ ନା ପ୍ରସଙ୍ଗର ଭାବ ଉନ୍ମୋଚନ ହେବ ଆଉ ବୋଧ ଜ୍ଞାନ। ବୁଝିପାରୁଛ କି ନାହିଁ? ଏବଂ ତାପରେ ଶେଷରେ ଯାଇକି ହେଉଛି ମୂଲ୍ୟାୟନ। ତେଣୁ ଉପକ୍ରମ, ଉପସ୍ଥାପନ, ଆଉ ଗୋଟେ ହେଉଛି ତୁମର କ'ଣ? ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁଠି କବିତା ପାଠର ଉଦ୍ଦେଶ୍ୟ? ଆମେ ଯେଉଁ ପିଲାମାନଙ୍କୁ କବିତା ପଢ଼ଉଛେ କ'ଣ ପାଇଁ? ପ୍ରଥମ ଅପସନ୍, କଠିନ ଶବ୍ଦକୁ ପିଲାମାନେ ବୁଝିବେ। ନେକ୍ସଟ, କଠିନ ଶବ୍ଦକୁ ନେଇ ବାକ୍ୟ ଗଠନ କରିବେ, ବିରାମ ଚିହ୍ନର ବ୍ୟବହାର, ଆଉ ଗୋଟେ ହେଉଛି ପାଠରୁ ଆନନ୍ଦ ଉପଲବ୍ଧ କରିବେ। ନିଶ୍ଚିତ ଭାବରେ ସମସ୍ତେ ଆନ୍ସର୍ ଦେଇପାରିବ। ଆମେ ପିଲାମାନଙ୍କୁ ଯେଉଁ ପଏମ୍ ପଢ଼ଉଛେ ତ କାହିଁକି ପଢ଼ଉଛେ, ପଢ଼େଇବାର କାରଣ କ'ଣ? ପିଲାମାନଙ୍କୁ ଯେଉଁ ଆମେ ପଏମ୍ ପଢ଼ଉଛେ ତ ସେ ପଏମ୍ ପଢ଼େଇବାର କାରଣ କ'ଣ? ଦେଖ, ପ୍ରଥମ option, second option, third option, ଏଗୁଡ଼ାକ ସବୁ ଗଦ୍ୟ ପାଠର ଉଦ୍ଦେଶ୍ୟ। ଏଗୁଡ଼ାକ ସବୁ ଗଦ୍ୟ ପାଠ, ବୁଝିପାରୁଛ? ଏଗୁଡ଼ାକ ସବୁ ଗଦ୍ୟ ପାଠ। କିନ୍ତୁ କବିତା ପାଠ ଦ୍ୱାରା ପିଲାମାନେ ଆନନ୍ଦ ଉପଲବ୍ଧ କରିଥାନ୍ତି। ବୁଝିପାରୁଛ କି ନାହିଁ? ଏବଂ ଆଉ କ'ଣ ହୁଏ ମୁଁ ତୁମମାନଙ୍କୁ କହି ରଖୁଛି ଯେ ଏଥିରେ ପିଲାମାନେ ବିଷୟର ଭାବଧାରାକୁ ଭଲ ଭାବରେ ବୁଝିବେ। ତା ସହିତ ଯେଉଁ ଚାରୋଟି ସ୍କିଲ୍ ରହିଛି, ସେ ଚାରୋଟି ସ୍କିଲ୍କୁ କ'ଣ ହେବ, ତାଙ୍କର ଡେଭଲପମେଣ୍ଟ ହେଇପାରିବ। ଆଉ କ'ଣ, କବିତା ପାଠ କରି ତାହା ଆନନ୍ଦ ଉପଭୋଗ କରିବେ, ସୌନ୍ଦର୍ଯ୍ୟବୋଧର ବିକାଶ ହେବ, କଳ୍ପନା ଶକ୍ତିର ବିକାଶ ମଧ୍ୟ ହେଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ମାନବିକ ଗୁଣାବଳୀ ସହିତ ପିଲାମାନେ ପରିଚିତ ହେବେ, କିଏ କାହା ସହିତ ଜଡ଼ିତ। ଯେଉଁଟା ତୁମେ ପିଲାମାନେ ପଢ଼ୁଛନ୍ତି କ'ଣ, ତୁମ ପରି ଛୋଟ ପିଲାଟିଏ, ବୁଝିପାରୁଛ କି ନାହିଁ? ସେଠି ସେ ବିଷୟରେ ଯାହାର ଚରିତ୍ର ବାବଦରେ ଦିଆଯାଇଛି, ତ ପିଲାମାନେ ତାକୁ କ'ଣ କରିବେ, ସେଇ ଚରିତ୍ର ସହିତ ନିଜକୁ ରିଲେଟ୍ କରିବେ। ନେକ୍ସଟ, କବିତାର କେଉଁ ସୋପାନ ଗୁରୁତ୍ୱପୂର୍ଣ୍ଣ? କବି ପରିଚୟ, ଶିକ୍ଷକଙ୍କର ଆବୃତ୍ତି, ନା ଭାବ ରସବୋଧ ବା ଭାବ ଉନ୍ମୋଚନ ବା ଭାବ ରସବୋଧକ ଭାବ ଉନ୍ମୋଚନ, ନା ପିଲାଙ୍କ ଦ୍ୱାରା ସ୍ୱସ୍ୱରରେ ଆବୃତ୍ତି? କେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? କରେକ୍ଟ ଆନ୍ସର କ'ଣ ହେବ, କିଏ କହିବ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେଉଁଟା? କବିତାର କେଉଁ ସୋପାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆମକୁ ସେ ପଚାରିଛି। ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଭାବ ରସବୋଧକ ଭାବ ଉନ୍ମୋଚନ। ଠିକ ଅଛି, ଏଇଟା ବୁଝିପାରୁଛ? କାରଣ ଏଥିରେ ଗଦ୍ୟ ପାଠ ପରି ଶବ୍ଦ କାଠିନ୍ୟ ଦୂରୀକରଣ ବା ଶବ୍ଦାନୁଶୀଳନ କରାଯାଏ ନାହିଁ। ବୁଝିପାରୁଛ? ଏଥିରେ ପିଲାମାନଙ୍କୁ କବିତାର ଅନ୍ତର୍ନିହିତ ସୌନ୍ଦର୍ଯ୍ୟ ଉପଲବ୍ଧି କରାଇବା ଏବଂ ତାହା ମାଧ୍ୟମରେ ସେମାନଙ୍କୁ ଆମେ ଆନନ୍ଦିତ କରାଇବା। ବୁଝିପାରୁଛ? ତେଣୁ option number C is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, TLMର ପୁରା ନାମ କ'ଣ? ପ୍ରଥମେ teacher learning materials, teacher learned materials, teaching learning materials, ନା ହେଉଛି ଟିଚିଂ ଲର୍ଣ୍ଣର ମେଟେରିଆଲ୍ସ? ସମସ୍ତେ ଆନ୍ସର କହିପାରିବ। କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ correct answer? Very good, correct answer ହେଉଛି teaching learning material. Option number C is the correct answer. Next question, ଗଦ୍ୟର କେଉଁ ସୋପାନଟି ସରସ ସୁନ୍ଦର ହେବା ଆବଶ୍ୟକ? ଆମେ ଯେତେବେଳେ ପିଲାମାନଙ୍କୁ ଗଦ୍ୟ ପଢ଼ାଉଛନ୍ତି ତ କେଉଁ ସୋପାନଟି ସରସ ସୁନ୍ଦର ହେବା ଆବଶ୍ୟକ? ଉପସ୍ଥାପନଟା, ନା ଆପଣଙ୍କର ମୂଲ୍ୟାୟନଟା, ନା ଆପଣଙ୍କର ଉପକ୍ରମଟା, ନା ଆପଣଙ୍କର ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କେଉଁଟା ହେବ କରେକ୍ଟ ଆନ୍ସର? ଗଦ୍ୟ ସୋପାନରେ ଆମେ ଯେତେବେଳେ ପଢ଼ଉଛନ୍ତି କେଉଁଟା ସୁନ୍ଦର ହେବା ଦରକାର? କରେକ୍ଟ ଆନ୍ସର ସବୁବେଳେ ଇଣ୍ଟ୍ରୋଡକ୍ସନଟା ହେଉଛି କ'ଣ ସୁନ୍ଦର ହେବା ଦରକାର। ବୁଝିହେଲା କି ନାହିଁ? ବୁଝିପାରୁଛ ମୁଁ କ'ଣ କହୁଛି? ତେଣୁ ଯେଉଁ ଗଦ୍ୟ ଶିକ୍ଷାଦାନ ରହିଛି ତ ଏଥିରେ ଆମେ କ'ଣ କରିବା? ଉପକ୍ରମଟାକୁ ଆମେ ସୁନ୍ଦର କରିବା ଦରକାର। କାରଣ ଶିକ୍ଷାର୍ଥୀଙ୍କ ମନରେ ନୂତନ ପାଠ ପ୍ରତି ଯେଉଁ କୌତୂହଳ ରହିଛି, ବୁଝିପାରୁଛ କି ନାହିଁ? ସେ କୌତୂହଳଟାକୁ ଆମେ ଏଇ ଉପକ୍ରମ ପର୍ଯ୍ୟାୟରେ ଆମେ କ'ଣ କରିବା ଦରକାର? ସୃଷ୍ଟି କରିବା ଦରକାର। ବୁଝିପାରୁଛ? ସେଟା ଗପ ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ହଉ, ଚିତ୍ର ମଡ଼େଲ ନିଅ, ଯାହା କରୁଛ କର।
କିନ୍ତୁ ସେଇଟା ଯେମିତି ସୁନ୍ଦର ହେବା ଦରକାର। ନେକ୍ସଟ, କେଉଁଟି କବିତା ପାଠର ଉଦ୍ଦେଶ୍ୟ? ନିଜ ଦେଶର ଐତିହ୍ୟ, ପରମ୍ପରା ଆଉ ସଂସ୍କୃତି ସହିତ ପରିଚିତ ହେବା, ନୂତନ ଶବ୍ଦ ସହିତ ପରିଚିତ ହେବା, ବିରାମ ଚିହ୍ନର ବ୍ୟବହାର, ନା କଠିନ ଶବ୍ଦକୁ ନେଇକି ବାକ୍ୟରେ ଗଠନ କରିବା। କରେକ୍ଟ ଆନ୍ସର୍ କ'ଣ ହେବ? କଠିନ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା, କେଉଁଟା ହେବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ଏଠି କବିତା ପାଠ କଥା କହିଛି, ସୌନ୍ଦର୍ଯ୍ୟକୁ ଆମେ ଗୁରୁତ୍ୱ ଦେବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ନିଜ ଦେଶର ଐତିହ୍ୟ, ପରମ୍ପରା, ସଂସ୍କୃତି ସହିତ ପରିଚିତ ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ପିଲା କେଉଁ ସ୍ତରରେ କବିତାଟିର ସାରା ମର୍ମକୁ ବୁଝି ସାରିଥାଏ? କେଉଁ ସ୍ତରରେ ମାନେ ଏଠି କେଉଁ ସ୍ତରରେ ପଚାରିଛି, ମାନେ ଏଠି ଆପଣଙ୍କୁ ଯେଉଁ ପଠନ ରହିଛି, ସେ ପଠନର ଯେଉଁ ଆମର କବିତା ପଠନର ଯେଉଁ ସୋପାନ ଗୁଡ଼ାକ ରହିଛି, ତ ସେ କେଉଁ ସୋପାନରେ ସେ କବିତାର ସାରା ମର୍ମଟାକୁ ବୁଝିଥାଏ? ପ୍ରଥମ ଅପସନ୍ ନୀରବ ପଠନ ସମୟରେ, ନା କବିତାର ପୃଷ୍ଠଭୂମିର ଆଲୋଚନାରେ, ନା ମୂଲ୍ୟାୟନରେ, ନା ଆପଣଙ୍କର ରସାନୁସାରଣୀ ଆବୃତ୍ତିରେ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ ୟାର କ'ଣ ହେବ କରେକ୍ଟ ଆନ୍ସର୍? କେଉଁଠି? ଏଠି ପଦ୍ୟ କଥା କହିଛି, ବୁଝିପାରୁଛ ତ? ଏଠି ଗଦ୍ୟ କଥା କହିନି। ଏଠି ନୀରବ ପଠନ, ଏଠି ପଦ୍ୟରେ ନୀରବ ପଠନ କଲେ କିଛି ବୁଝିପାରିବନି, ବୁଝିପାରୁଛ? ଏଠି ଗଦ୍ୟ ହେଇଥିଲେ ନୀରବ ପଠନରେ ବୁଝି ଯାଇଥାନ୍ତା। ଏଠି ସେଇଭଳିଆ ରସାନୁସାରଣୀ ଆବୃତ୍ତି କଲେ ପିଲା ଯାଇକି କ'ଣ କରିବ? ସାରା ମର୍ମଟାକୁ ପିଲା ବୁଝିବ, ବୁଝିପାରୁଛ? ଏଠି ଗଦ୍ୟ ହେଇଥିଲେ ନୀରବ ପଠନରେ ଯେଉଁଟା ହେଉଛି ଆମେ କମ୍ପ୍ରେନସନ୍ ଯେଉଁଟାକୁ ଆମେ କହିଥାନ୍ତି, ବୁଝିପାରୁଛ କି ନାହିଁ? ତେଣୁ correct answer option number D is the correct answer ହେଲା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ? ମୁଁ କହିଥିଲି ସାହିତ୍ୟ ହେଉଛି ତିନି ପ୍ରକାରର, ବୁଝିପାରୁଛ? ପ୍ରଥମ ଅପସନ୍ ବ୍ୟାପକ ଅଧ୍ୟୟନ ପାଇଁ ଏହା ପ୍ରେରଣା ଦେବ, ଯଥେଷ୍ଟ ସମୟ ନେଇ ବୁଝିବା, ନା ବଡ଼ ପାଟିରେ ନିର୍ଭୁଲ ଭାବରେ ପଠନ କରିବା, ନା ନୀରବ ପଠନ କରିବା। ଅତିରିକ୍ତ ସାହିତ୍ୟ ମୁଁ କହିଛି ଯେଉଁଟା ହେଉଛି ଆମର କ'ଣ ଏକ୍ସଟେନ୍ସିଭ୍ ରିଡ଼ିଂ, ଗପ ବହିଟିଏ ପଢ଼ୁଛନ୍ତି, ଏକାଙ୍କିକାଟେ ପଢ଼ୁଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ଇଏ ସବୁବେଳେ ବ୍ୟାପକ ପଠନ ପାଇଁ ପ୍ରେରଣା ଯୋଗାଇଥାଏ। ଆମେ ଅଧିକରୁ ଅଧିକ ବହି ପଢ଼ିବା, ବୁଝିପାରୁଛ? ଅଧିକରୁ ଅଧିକ ବହି ପଢ଼ିବା, ମ୍ୟାଗାଜିନ୍ ପଢ଼ିବା, ଏଇଟା ହେଉଛି କ'ଣ ଅତିରିକ୍ତ ସାହିତ୍ୟ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନା ପାଇଁ କେତେ ସମୟ ଦିଆଯିବ? ଏଇଟା ସମସ୍ତେ ତୁମେ ଯେତେବେଳେ ଓଡ଼ିଆ ପେଡ଼ାଗୋଜି ବା ଯେତେବେଳେ ତୁମେ CT DLED କରିଥିବ, ସେତେବେଳେ ତୁମେମାନେ ଗୋଟେ ଲେସନ୍ ପ୍ଲାନ୍ ଲେଖିଥିବ। ତ ସେଇ ଲେସନ୍ ପ୍ଲାନ୍ରେ ତୁମେ ସେଇଟା ନିଜେ ଫିକ୍ସ କରିବ ଯେ ମୁଁ ଉପସ୍ଥାପନ ପାଇଁ କେତେ ସମୟ ନେବି, କାରଣ ଟୋଟାଲ୍ ହେଉଛି 40 ମିନିଟ୍ର କ୍ଲାସ୍, ବୁଝିପାରୁଛ? ତ 40 ମିନିଟ୍ କ୍ଲାସ୍ ଭିତରେ ତୁମେ ଉପକ୍ରମ କେତେ ସମୟ କରିବ, ଉପସ୍ଥାପନ କେତେ ସମୟ କରିବ, ଆଉ ମୂଲ୍ୟାୟନ କେତେ ସମୟ କରିବ, ତ ସେଇଟା ତୁମେ ନିଜେ ପ୍ଲାନ୍ କରିକି ଯାଇଥିବ। ସମସ୍ତେ ଯେତେବେଳେ ଟିଚିଂ ତୁମେମାନେ ଦେଇଥିବ ତ ନିଶ୍ଚିତ ଭାବରେ ଜାଣିଥିବ। ତ ପ୍ରଥମ ଅପସନ୍ ହେଉଛି 5 ମିନିଟ୍, 20 ମିନିଟ୍, ନା 10 ମିନିଟ୍, ନା ହେଉଛି 30 ମିନିଟ୍। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ପାଖାପାଖି ଆମେ 30 ମିନିଟ୍ ନେବା, ଆହୁରି ବି କମ୍ ହେଇପାରେ, ବୁଝିପାରୁଛ? କିନ୍ତୁ ଏଇଟା ଫିକ୍ସ କ୍ୱେଶ୍ଚନ୍ ନୁହେଁ, ଏଇଟା ଗୋଟେ ଫିକ୍ସ କ୍ୱେଶ୍ଚନ୍ ନୁହେଁ, ଏଇଟା ଟିଚରଙ୍କର ମୁତାବକ ହେବ। କିନ୍ତୁ ଆମେ ଉପସ୍ଥାପନା କରିବା ମାନେ ଟିକେ ଅଧିକ ସମୟ ବି ଯାଏ, ବୁଝିପାରୁଛ? ଏଇଟା ଫିକ୍ସ କ୍ୱେଶ୍ଚନ୍ ନୁହେଁ, ଏଇଟା ଆମର ଏଇଟା ଟିଚରଙ୍କ ଉପରେ ଡିପେଣ୍ଡ କରେ ସବୁବେଳେ, ବୁଝିପାରୁଛ? ଏଇଟା ଟିଚରଙ୍କ ଉପରେ ଡିପେଣ୍ଡ କରେ, ହେଲା। ଏଇଟା ଫିକ୍ସ ଟାଇମ୍ ନୁହେଁ, ଏ ଟାଇପ୍ର ଏଇଭଳିଆ କ୍ୱେଶ୍ଚନ୍ ଆସିବନି, ହେଲା। ଏଇଟା ସବୁ ଟେଷ୍ଟ ପେପର ବାଲାଙ୍କର ଫାର୍ସ, ବୁଝି ହେଉଛି କି ନାହିଁ? ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଟେଷ୍ଟ ପେପର ବାଲାଙ୍କର ଫାର୍ସ। ନେକ୍ସଟ, ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ପ୍ରଥମ, ପ୍ରୟୋଗ ସୋପାନର ଅର୍ଥ ହେଲା ବିଷୟକୁ ଆରମ୍ଭ କରିବା, ନା ବିଷୟକୁ ସୁନ୍ଦର ଭାବରେ ଉପସ୍ଥାପନା କରିବା, ନା ବିଷୟ ସମ୍ପର୍କିତ ବ୍ୟାଖ୍ୟା ପ୍ରଦାନ କରିବା, ନା କେତେ ଦୂର ପିଲା ପାଠ ବୁଝିଲା ତାକୁ ଜାଣିବା। ପ୍ରୟୋଗ କରିବ, ଆପ୍ଲିକେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଆମେ କାହିଁକି ପ୍ରୟୋଗ ସୋପାନ ଗୋଟେ ରଖିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ ତମେ ସେ ଯେଉଁ ପ୍ରୟୋଗ ସୋପାନଟା କେଉଁଟା ଆମର ଯେଉଁଟା ହେଉଛି କି ସୋପାନ, ଯେଉଁଟା ପ୍ରୟୋଗ ସୋପାନ ସାହିତ୍ୟରେ, ସେଇଟା ଆମର କି ସୋପାନ? ମୂଲ୍ୟାୟନ ନା। ମୂଲ୍ୟାୟନ ଆମେ କାହିଁକି କରିଥାନ୍ତି? ଆମେ ଲେସନ୍ ପ୍ଲାନ୍ ବନେଇଲା ବେଳେ ପ୍ରତ୍ୟେକ ଲେସନ୍ ପ୍ଲାନ୍ରେ ଆମେ ଗୋଟେ ମୂଲ୍ୟାୟନ ରଖିଥାନ୍ତି। କାହିଁକି ରଖିଥାନ୍ତି? ଆରେ ପିଲା କେତେ ଦୂର ପାଠ ବୁଝିଲା ତାକୁ ଜାଣିବା ପାଇଁ ଆମେ କ'ଣ କରିଥାନ୍ତି? ମୂଲ୍ୟାୟନ ସ୍ତରଟିକୁ ରଖିଥାନ୍ତି, ନୁହେଁ କି? ବୁଝିପାରୁଛ? ତେଣୁ ମୂଲ୍ୟାୟନ ସ୍ତରଟା ଆମେ ଏଇ ଯୋଗୁଁ ରଖିଥାନ୍ତି ଯେ ପିଲା କେତେ ଦୂର ପାଠଟିକୁ ବୁଝିଲା, ବୁଝିପାରୁଛ? ବିଷୟକୁ ସୁନ୍ଦର ଭାବରେ ଉପସ୍ଥାପନା କରିବା ନୁହେଁ, ହେଲା। ଯେଉଁମାନେ ଲେସନ୍ ପ୍ଲାନ୍ ଲେଖିଛନ୍ତି ତ ନିଶ୍ଚିତ ଭାବରେ ସେମାନେ ଲେଖିଥିବେ ବୁଝିଲା କି ନାହିଁ? କେତେ ଦୂର ବୁଝିଲା ତାକୁ ଜାଣିବା ପାଇଁ ଆମେ କ'ଣ କରିଥାଉ? ପିଲାଙ୍କୁ କିଛି ପ୍ରଶ୍ନ ଦେଇଥାଉ। ବୁଝିଲା? ନିଜେ ଗୋଟେ ଚିରକୁଟ କାଟିକି ନେଇକି ଯାଇଥିବ ସ୍କୁଲକୁ। ବୁଝିପାରୁଛ? ଯେଉଁମାନେ ଟିଚିଂ ଦେଇଛ, ଯେଉଁମାନେ DElEd କରିଛ, ଗଭର୍ଣ୍ଣମେଣ୍ଟ DElEd, ତ ନିହାତି ଭାବରେ ଚିରକୁଟି ନିଜେ ସେ କାଟିକି, ସେ ଜେକେ ପେପରରେ କାଟିକି ନେଇକି ତାକୁ ଲେଖିକି କ୍ୱେଶ୍ଚନ୍ ଗୁଡ଼ା ଯାଇଥିବ। ବୁଝିପାରୁଛ କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଏ ତାହା କ'ଣ? ପଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ନା ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି, ନା ଗଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ନା ନିମନ୍ତ୍ରଣ ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି? କରେକ୍ଟ ଆନ୍ସର୍ କ'ଣ ହେବ? ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାର ପଦ୍ଧତି ଗ୍ରହଣ କରାଯାଏ ସେଇଟା କ'ଣ? ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାର ପଦ୍ଧତି ବ୍ୟବହାର କରାଯାଉଛି ସେଇଟା କ'ଣ? ଦେଖ, ଏଇଟା ପୁରା ଡାଇରେକ୍ଟ ବହିରେ ଅଛି, ତମେମାନେ ସମସ୍ତେ ପଢ଼ିଥିବ। ବୁଝିପାରୁଛ କି ନାହିଁ? ଏଇଟା ସମସ୍ତେ ପଢ଼ିଥିବ ଯେ ଅତିରିକ୍ତ ସାହିତ୍ୟଟା ହେଉଛି ଆପଣଙ୍କର ଗଦ୍ୟ ସାହିତ୍ୟ ପରି, କିନ୍ତୁ ଗଦ୍ୟ ସାହିତ୍ୟ ପରି, କାରଣ ଗଳ୍ପ ଏକାଙ୍କିକାଟା କ'ଣ ପଦ୍ୟ କି? ପଦ୍ୟ କି? ପଦ୍ୟ ନୁହେଁ ନା। ତେଣୁ ଇଏ ହେଉଛି ଗଦ୍ୟ ସାହିତ୍ୟ ପରି, କିନ୍ତୁ ଏଥିରେ ଗ୍ରାମାରକୁ ଗୁରୁତ୍ୱ ଦିଆଯାଏ ନାହିଁ। ବୁଝିପାରୁଛ? ଏଥିରେ ମାନେ ବିଶେଷ କରିକି ଏଠି ଯେଉଁ ଦିଆଯାଇଛି, ତ ଏଥିରେ ଏ ବିଭାଗରେ ପିଲା କେତେ କ'ଣ ବୁଝିଲା, ତ ତାରି ଉପରେ କେବଳ ସରଳ ସରଳ ପ୍ରଶ୍ନ ରହିବ। ବୁଝିପାରୁଛ? ତାରି ଉପରେ କେବଳ ସରଳ ସରଳ ପ୍ରଶ୍ନ ରହିବ। ଆମେ ପଢ଼ିଛନ୍ତି ଯେଉଁଟା ହେଉଛି କ'ଣ, ତାତ୍ତ୍ୱିକ ପଠନରେ, ସରି, ବ୍ୟାପକ ପଠନରେ। ଆମେ ବ୍ୟାପକ ପଠନରେ ଆମେ ପଢ଼ିଛନ୍ତି, କ'ଣ ପଢ଼ିଛନ୍ତି ନା ବିଶେଷ କରିକି ଯେ ଯେତେବେଳେ ପିଲା ଏକ୍ସଟେନ୍ସିଭ୍ ରିଡ଼ିଂ କରୁଛି ସେତେବେଳେ ପିଲା କ'ଣ ହେଇଥାଏ ନା ବିଷୟବସ୍ତୁ ଆଧାରିତ ପ୍ରଶ୍ନ ପଚରାଯିବାର ଏଥିରେ ଆବଶ୍ୟକ ନାହିଁ। ଏଥିରେ ବିଷୟବସ୍ତୁ ସମ୍ପର୍କିତ ପ୍ରଶ୍ନ ପଚରାଯିବାର ଆବଶ୍ୟକ ନାହିଁ। ବୁଝିପାରୁଛ କି ନାହିଁ? କାରଣ ଏହି ପଠନ କେବଳ ବ୍ୟାପକ ଆଉ ବିସ୍ତୃତ ପଠନ ପାଇଁ କ'ଣ କରିଥାଏ? ଅଭିପ୍ରେରିତ। ତେଣୁ ଆବଶ୍ୟକ ସ୍ଥଳେ ଶିକ୍ଷକ କେବଳ ବୋଧ ଜ୍ଞାନ ଆଧାରିତ କିଛି ସରଳ ପ୍ରଶ୍ନ ପଚାରିବେ। ବୁଝିପାରୁଛ? କେବଳ ବୋଧ ଜ୍ଞାନ ଆବଶ୍ୟକ। ବୁଝିପାରିଲ? କଲି ଯଦି ମାଙ୍କଡ଼ ଯଦି ପ୍ରକୃତରେ ଯଦି କୁମ୍ଭୀରକୁ ମିଛ କଥା ନ କହିଥାନ୍ତା କ'ଣ ହେଇଥାନ୍ତା? ତେଣୁ ଏଇସବୁ ଛୋଟ ଛୋଟ କ୍ୱେଶ୍ଚନ ପଚାରିବେ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ନେକ୍ସଟ, ଅତିରିକ୍ତ ପାଠଦାନ ସମୟରେ କ'ଣ କରାଯିବା ବା କରିବା ଦରକାର ନାହିଁ? ପ୍ରଥମ ଅପସନ୍ ନୀରବ ପଠନ କରିବେ, ସାରାଂଶ ନିର୍ଣ୍ଣୟର ପ୍ରଶ୍ନ ସାହାଯ୍ୟ ନେଇ ବୁଝାଇବା, ନା ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ, ଆଉ ଗୋଟେ ହେଉଛି କଠିନ ଶବ୍ଦ ଅନୁଶୀଳନ କରିବେ। ମୁଁ ଯେଉଁଟା ତୁମମାନଙ୍କୁ ଏବେ ଟିକେ ପୂର୍ବରୁ କହିକି ଆସିଲି, ଏବେ ତୁମମାନଙ୍କୁ ଟିକେ ପୂର୍ବରୁ କହିକି ଆସିଲି। କ'ଣ ଏଥିରେ ଶବ୍ଦାନୁଶୀଳନ ଦିଆଯିବ ନାହିଁ। ବୁଝିପାରୁଛ କି ନାହିଁ? ଏଥିରେ ଶବ୍ଦାନୁଶୀଳନ ଦିଆଯିବ ନାହିଁ। ଏଥିରେ କେବଳ ମୁଁ ଯେଉଁଟା କହିଲି ଯେ କେବଳ ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନର ସାହାଯ୍ୟ ନେଇ ତାକୁ ସେ ବୁଝେଇବେ। ବୁଝିପାରୁଛ? ଆଉ ଲବ୍ଧ ଜ୍ଞାନ ପରିମାପକ ଟିକେ ଟିକେ ପ୍ରଶ୍ନ ପଚାରିବେ, ମଝିରେ ମଝିରେ ପଚାରିବେ। ହେଲା। ନେକ୍ସଟ, ଅତିରିକ୍ତ ପାଠର ପଠନ ପାଇଁ କେଉଁ କେଉଁ ପଠନଟି ଶ୍ରେୟସ୍କର? ନୀରବ ପଠନ, ରହି ରହି ପଠନ, ଉଚ୍ଚ ପଠନ, ଆଉ ଗୋଟେ ହେଉଛି ଦ୍ରୁତ ପଠନ। କେଉଁଟା ହେବ କରେକ୍ଟ ଆନ୍ସର୍? ଅତିରିକ୍ତ ସାହିତ୍ୟ ଯେତେବେଳେ ପିଲାଟି ପଢ଼ୁଛି, ଯେତେବେଳେ ଅତିରିକ୍ତ ସାହିତ୍ୟ ପଢ଼ୁଛି, ତ ସେତେବେଳେ ପିଲାର କେଉଁ ପ୍ରକାର ପଠନର ଆବଶ୍ୟକତା ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ? Very good. ଏଠି ଯଦି ଆମେ ଦେଖିବା ପିଲା ଏଠି କ'ଣ ହେବ ୟାର correct answer? Option number A ବହୁତ ସାରା ପିଲା କହୁଛନ୍ତି, ଅପସନ୍ ନମ୍ବର ବି କହୁଛନ୍ତି। କେଉଁଭଳି ପଠନର ଆବଶ୍ୟକତା ରହିଛି ଅତିରିକ୍ତ ସାହିତ୍ୟରେ? ଦେଖ, କରେକ୍ଟ ଆନ୍ସର୍ ହେଉଛି ନୀରବ ପଠନ। ଏଇଟା ନୀରବ ପଠନ କାହିଁକି ଶୁଣ ନା, ଯେତେବେଳେ ଆମେ ମାତୃଭାଷାରେ ଅତିରିକ୍ତ ସାହିତ୍ୟର ଯେତେବେଳେ ଆମେ ଶିକ୍ଷାଦାନ ଦେବା, ଶୁଣ ମୋ କଥା ଶୁଣ, ସେତେବେଳେ ତାର କିଛି ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟ କ'ଣ ମୁଁ କହି ରଖୁଛି ଶୁଣ ନା, ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧର ଅଭ୍ୟସ୍ତ ହେବେ, ସାହିତ୍ୟ ସୌନ୍ଦର୍ଯ୍ୟ ଅନୁଭବ କରିବେ। ମୁଁ କହିସାରେ, ନୀରବ ପଠନ ହେବ, ତା ସହିତ ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧରେ ଅଭ୍ୟସ୍ତ ହେବେ। ଏଥିରେ ଦ୍ରୁତ ପଠନକୁ ବି ଗୁରୁତ୍ୱ ଦିଆଯାଇଛି। ଶୁଣ, ଦ୍ରୁତ ପଠନରେ ବା ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧରେ ଅଭ୍ୟସ୍ତ ହେବେ। ଦୁଇରେ ହେଉଛି କ'ଣ? ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭବ କରିବେ। ଭାଷା ବ୍ୟବହାର, ବିଭିନ୍ନ ସାହିତ୍ୟ ଶୈଳୀ ସମ୍ବନ୍ଧରେ ଧାରଣା ସୃଷ୍ଟି ହେବ। କଳ୍ପନା ଶକ୍ତିର ଅଭିବୃଦ୍ଧି ହେବ। ପଠନ ଦ୍ୱାରା ଆନନ୍ଦ ଅନୁଭବ କରିବେ। ନୀରବ ପଠନରେ ଶିକ୍ଷାର୍ଥୀମାନେ ଅଭ୍ୟସ୍ତ ହେବେ। ଦୁଇଟା କଥା ଏଠି କୁହାଯାଇଛି, ଦ୍ରୁତ ପଠନରେ ଅର୍ଥବୋଧରେ ଅଭ୍ୟସ୍ତ ହେବେ, ନୀରବ ପଠନରେ ଶିକ୍ଷାର୍ଥୀମାନେ ଅଭ୍ୟସ୍ତ ହେବେ। ତେଣୁ ନୀରବ ପଠନ ଆଉ ଦ୍ରୁତ ପଠନ ଏଇ ଦୁଇଟା ୟାର ଆନ୍ସର୍ ହେବ। ଇଏ ଟେଷ୍ଟ ପେପର ବାଲା କ୍ୱେଶ୍ଚନ୍, ବୁଝିପାରୁଛ? ଇଏ ଟେଷ୍ଟ ପେପର ବାଲା କ୍ୱେଶ୍ଚନ୍ ମୁଁ ତୁମକୁ ଦେଖାଇଦେବି। ୟାର ପ୍ରୁଫ୍ ଯିଏ ନେବା କଥା ମୋତେ ଟେଲିଗ୍ରାମରେ ମେସେଜ୍ କରିବ। ଯେଉଁମାନେ ବ୍ୟାଡ୍ କମେଣ୍ଟ ଦେବ ଟେଷ୍ଟ ପେପରରୁ ଆନ୍ସର୍ ଦେଖିକି, ତୁମ କ୍ୱେଶ୍ଚନ୍ ଟେଷ୍ଟ ପେପରରୁ ଆସିବନି, ବୁଝିପାରୁଛ କି ନାହିଁ? ତୁମ କ୍ୱେଶ୍ଚନ୍ଟା ଟେଷ୍ଟ ପେପରରୁ ଆସିବନି, ତୁମ କ୍ୱେଶ୍ଚନ୍ଟା ଆସିବ ହେଉଛି ଯେଉଁ ବିଏସ୍ସି ଓଡ଼ିଶା ଦ୍ୱାରା ଦିଆଯାଇଥିବା ବହି, ଡିଏଲ୍ଇଡି ବହିରୁ ଆସିବ, ବୁଝିପାରୁଛ? ତେଣୁ ଏଠି ଦୁଇଟା ଅପସନ୍ ହେଇପାରିବ, ନୀରବ ପଠନକୁ ବି ଗୁରୁତ୍ୱ ଦିଆଯାଇପାରିବ ଆଉ ଦ୍ରୁତ ପଠନ ବି ହେଇପାରିବ, ବୁଝିପାରୁଛ? ଯାହାର ପ୍ରୁଫ୍ ଦରକାର, ଯିଏ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ସାର୍ ମୋର ପ୍ରୁଫ୍ ଦରକାର, ମୋତେ ଟେଲିଗ୍ରାମରେ ମେସେଜ୍ କରିବ, ମୁଁ ଫଟୋ ଉଠେଇ ପଠେଇଦେବି, ବୁଝିପାରୁଛ? ଠିକ୍ ଅଛି, ଚାଲ ନେକ୍ସଟ। ମୋ ବୁକ୍ରେ ଦ୍ରୁତ ଅଛି, ତମ ବୁକ୍ରେ ଦ୍ରୁତ ଅଛି। ପେଜ୍ ନମ୍ବର 135 ଖୋଲିକି ଦେଖିବ, ସେଇଠି ଦୁଇଟା ପଏଣ୍ଟ ବି ଦେଇଛି, ବୁଝିପାରୁଛ କି ନାହିଁ? ଦୁଇଟା ପଏଣ୍ଟ ଦେଇଛି ସେଇଠି, ଖୋଲିକି ଦେଖିବ। ନେକ୍ସଟ, ଖତମ। Thank you. କ୍ଲାସଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ବୁଝିଲା କି ନାହିଁ, ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ, ସେୟାର କରିବ। ପୁଣି ଆମେ ଦେଖା ହେବା, ଯଦି ହେବ ରାତିର ଇଂଲିଶ ପେଡ଼ାଗୋଜି ସହିତ ଇଂଲିଶ ଗ୍ରାମାର କିଛି ନେଇକି ଆସିବା, ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ। ହେଲା, ଯେଉଁମାନେ ଆମର ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇପାରିବ। Thank you. ଠିକ୍ ଅଛି, ନିଶ୍ଚିତ ଆଣିବା ଶୁଭ୍ରାଂଶୁ ଶେଖର, ନିଶ୍ଚିତ ତୁମ କଥା ମାନିକି ଆମେ ଆଣିବା। ହେଲା।